କଲା ଯାହାଙ୍କ ଲେଖନୀ ଲେଖା। ଏ କୈବଲ୍ୟ କୁଙ୍କୁମ ଏ ଅଙ୍କିତ କରିଛି କେତେ ଛବି। ଇଏ ଭାରତେ ଭାରତୀ ମଣି ମଞ୍ଜୁଷା ଫେଡ଼ିଲା କ୍ଷଣି। ଯା ସୌରଭେ ଖେଳି ଯାଏ ଦିଗନ୍ତ। ଇଏ ଶିଖି ପୁଛ ମୌଳି ଠାକୁର, ଶିଖି ପୁଛ ମୌଳି ଠାକୁର। ପାୟାରେ ଅଙ୍ଗରେ ନର୍ଦ୍ଦନ କରି ଗଲେ ମୁଁ। ର ଦେଲେ ଯାହାଙ୍କ ଲେଖନୀ ଲେଖା କୈବଲ୍ୟ କୁଙ୍କୁମ ରେଖା ଅଙ୍କିତ କରିଛି କେତେ ଛବିଳ କଳା ପୁରାଣ ପୃଷ୍ଠାରେ, ଯାହାଙ୍କର ଲେଖନୀ ବିଷୟରେ ଲେଖି ଦେଇଦେଲେ କୈବଲ୍ୟ ବୋଲେ ଅମୃତ ବର୍ଷା ହେଇଯାଏ। ଭାରତୀ ରାଣୀ ଭାରତ ବର୍ଷ ଭାରତ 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 ମାତାର ଭାରତୀ ରୂପକ ସରସ୍ୱତୀ ରୂପକ ମଞ୍ଜୁଷାକୁ ଫେଡ଼ିଦେଲେ। ଯେଉଁ ମହାପ୍ରଭୁଙ୍କର ସୌରଭ ଚତୁର୍ଦିଗକୁ ବିଚ୍ଛୁରିତ ହେଇଯାଏ, ସେ କିଏ ନା ଶିଖି ପିଞ୍ଛ ମୌଳି ଠାକୁର, ଯାହାଙ୍କ ମସ୍ତକରେ ମୟୂର ଚନ୍ଦ୍ରିକା ଶୋଭା ପାଏ। ମୁଁ ଆଜି ସେଇ ମହାପ୍ରଭୁଙ୍କର ବିଷୟରେ ସେଇ ରସିକ ରାଜ ରସଶେଖର ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କର ଉଦ୍ଦେଶ୍ୟରେ ଚାରିପଦ କଥନୀୟ, ଚାରିପଦ ବିଷୟ, ଗ୍ରାମବାସୀଙ୍କର ଆହ୍ୱାନ, ରୁଣ୍ଡିଭୂତ ଆବାଳ ବୃଦ୍ଧ ବନିତାଙ୍କର କଥାକୁ ନେଇ ମୁଁ ଆରମ୍ଭ କରିବାକୁ ଯାଇଛି।
ହଁ।
ଆପଣମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଆଉ ବାରେଡ଼ିଆ କବି ଭ୍ରମରବର ରାୟ ବାହାଦୁରଙ୍କର ଲେଖନୀ ବଳିଷ୍ଠ ବିଲ୍ୱ ମଙ୍ଗଳ କାବ୍ୟ। ସମୟ ତ ସ୍ୱଳ୍ପ ଘନେଇ ଆଇଲାଣି, ଆଉ ବ୍ୟାଖ୍ୟା କରିବାକୁ ବେଳ ନାହିଁ। ଆପଣମାନଙ୍କର ଯେମିତି ପାଲାରେ ପୁରାତନ ସଂସ୍କୃତିରେ ଗାୟକମାନେ ରାଜ୍ୟ, ରାଜା, ନାୟକ, ନାୟିକା କଥା ବିଚାର କରନ୍ତି, ସେଇଭଳି ନ୍ୟାୟରେ ପବିତ୍ରମୟ ଗୋଟିଏ ଗାଁ ଥିଲା, ନାଁଟା ହେଲା ମଧୁପାଟଣା ମୌଜା। ତାର ଭୌଗୋଳିକ ପରିବେଶ କଳ କଳ ହୋଇ ବହି ଯାଉଛି କଳ କଲ୍ଲୋଳିନୀ ପବିତ୍ରମୟୀ କୃଷ୍ଣାବେଣୀ ନଦୀ। ଏଇ କୃଷ୍ଣାବେଣୀ ନଦୀ କୂଳରେ ଗୋଟେ ଗାଁ, ଗାଁ ନାଁଟା ମଧୁପାଟଣା, ଗୋଟେ ବ୍ରାହ୍ମଣ ଶାସନ।
ହେଲେ ହେଲେ।
ଆଉ ସେଇ ବ୍ରାହ୍ମଣ ଶାସନରେ ଜଣେ ଯୋଗ୍ୟବନ୍ତ ଧାର୍ମିକ ପୁରୁଷ, ନାଁଟି ଥିଲା ତାର ଜୟମଙ୍ଗଳ ବ୍ରାହ୍ମଣ। ଭାର୍ଯ୍ୟା ସୁମତୀ। ଅନେକ ଦିନ ବିବାହ କଲା ପରେ ବି ସାନନ୍ଦମ ସଦନଂ ସୁତସ୍ୟ ବୁଧୟୋ କାନ୍ତା ମୃଦୁ ଭାଷଣମ।
ହେ ହେ ହେ।
ପରିବାରରେ ଯଦି ଦମ୍ପତିଙ୍କ ଭିତରେ ଗୋଟେ ସନ୍ତତି ନହେଲା, ଜୀବନ ଦୁଃଖମୟ।
ବ୍ରାହ୍ମଣ ବ୍ରାହ୍ମଣୀଙ୍କ କୋଳରେ ପିଲାଟିଏ ନାହିଁ।
ଆରେ ବ୍ରାହ୍ମଣ ବ୍ରାହ୍ମଣର ପୁଅ ଝିଅ ନାହିଁ ରେ।
ନିଜର ଇଷ୍ଟ ଦେବତା
ଓହୋ।
ରାଧା ମାଧବଙ୍କୁ ପୂଜା କରି କରି
ଆଜ୍ଞା।
ଏ ବ୍ରାହ୍ମଣ ପାଇଲା ଗୋଟିଏ ପୁଅ।
ରାଧା ମାଧବଙ୍କୁ ପୂଜା କରି।
ସେ ପୁଅ ନାଁଟା କଣ?
କଣ?
କହିଲା ତାହାଙ୍କ ପୁତ ଚରିତ
ତାହାଙ୍କ ପୁତ ଚରିତ
ଧନାଢ୍ୟ
ବ୍ରାହ୍ମଣ ସୁତ
ବାଣିଜ୍ୟ
ବିଭବେ
ପୂର୍ଣ୍ଣ ଭଣ୍ଡାର
ଭଲାରେ ଭଲା ଫୁଲ ରାମ ମାଛାରେ ଭଲା ଫୁଲ ଭଣ୍ଡାର।
ସାକ୍ଷାତ ଶାରଦା ପରେ
ସାକ୍ଷାତ ଘରେ
ପ୍ରଖ୍ୟାତ ମହିମଣ୍ଡଳେ ବିଲ୍ୱ ମଙ୍ଗଳ ଗୁଣ ଆଧାର
ଭଲାରେ ଭଲା ପୁର ଆଧାର, ଆଛାରେ ଭଲା ପୁର ଆଧାର।
ଆବାଲ୍ୟ ସୌନ୍ଦର୍ଯ୍ୟ
ଉଦାରୀ ଆବାଲ୍ୟ ସୌନ୍ଦର୍ଯ୍ୟ ଉଦାରୀ, ଆବାଲ୍ୟ ସୌନ୍ଦର୍ଯ୍ୟ ଉଦାରୀ, ଆବାଲ୍ୟ ସୌନ୍ଦର୍ଯ୍ୟ ଉଦାରୀ।
ବୋଲା ଚିନ୍ତାମଣି କୋଳାବ ପ୍ରେମ ଭିକାରୀ। ପ୍ରଭୁ ରାଧା ମାଧବଙ୍କ ଆଶୀର୍ବାଦରେ ବ୍ରାହ୍ମଣ ପୁଅଟିଏ ପାଇ ତା ନାମକରଣ ଦେଲା।
ଓହୋ।
ପୁଅଟିର ନାଁ ରଖିଲା ବିଲ୍ୱ ମଙ୍ଗଳ।
ବାବା।
କଣ ରଖିଲା?
ବିଲୁଅ ମଙ୍ଗଳ।
ଆଚ୍ଛା, କୃଷ୍ଣ ମଙ୍ଗଳ ରଖିଥିଲେ ଭୁଲ ହେଇଥାନ୍ତା, ରାଧା ମଙ୍ଗଳ କାହିଁକି ରଖିଲାନି?
କାଇଁ ବିଲୁଅ ମଙ୍ଗଳ ରହିଲା?
ବିଲ୍ୱ ହଉଛି ଅନ୍ୟ ନାମ ମାଲୁରମ।
ଆଜ୍ଞା।
ବିଲ୍ୱ ପତ୍ରଂ ଶିବାର୍ପଣମ।
ହେଲା।
ଶିବଙ୍କର ପ୍ରିୟ ହେଲା ବେଲଫଳ, ବେଲପତ୍ର। ଇଏ ପୂଜା କରିଛି ରାଧାକୃଷ୍ଣଙ୍କୁ।
ଆଜ୍ଞା।
ରାଧାକୃଷ୍ଣଠୁ ପୁଅ ପାଇକି ଇଏ ବିଲ୍ୱ ମଙ୍ଗଳ କେମିତି ଲେଖିଲା?
ହଁ।
ୟା ଅର୍ଥ କଣ? ଛାଡୁନି, ପ୍ରମାଣ କରିଦେଇକି ଯାଉଛି। ନା, ବିଲ୍ୱର ଶବ୍ଦର ଅର୍ଥ ହେଲା ମଙ୍ଗଳ,
ମଙ୍ଗଳ ମଙ୍ଗଳ ମଙ୍ଗଳ।
ବିଲ୍ୱର ଅର୍ଥ ହେଲା ସୁନ୍ଦର,
ସୁନ୍ଦର।
ବିଲ୍ୱର ଅର୍ଥ ହେଲା କଲ୍ୟାଣ।
କଲ୍ୟାଣ କଲ୍ୟାଣ।
ପ୍ରଭୁ ରାଧା ମାଧବଙ୍କ କଲ୍ୟାଣରେ
ଏ ହେ।
ଏ ପୁଅଟା ପାଇଥିବାରୁ
ଆଜ୍ଞା।
ନାଁ ରହିଲା ବିଲ୍ୱ। ପୁଣି ଦ୍ୱିତୀୟରେ ଯୋଉ ବିଲ୍ୱ ବୋଲେ ବେଲ ଫଳ ତମେ ଦେଖୁଛ, ସେ ବେଲର ଅନ୍ୟ ନାମ ହଉଛି ଶ୍ରୀଫଳ।
ଶ୍ରୀ ଶ୍ରୀଫଳ।
ପୁରାଣରେ ଦେଖିବା, ଶ୍ରୀଫଳ ବୋଲେ ନଡ଼ିଆ, ଶ୍ରୀଫଳ ବୋଲେ ବେଲ।
ହଁ। ଆଜ୍ଞା। ବେଲ।
ବେଲଟା କାହିଁକି ଶ୍ରୀଫଳ ହବ,
ହେଲା।
ନଡ଼ିଆଟା କାହିଁକି ଶ୍ରୀଫଳ ହବ? ତାକୁ ଯଦି ଭିତରେ ପଶିବି ତାହେଲେ ବିଲ୍ୱ ମଙ୍ଗଳକୁ ଯାଇ ହବନି।
ନାଇଁ, ସିଆଡ଼କୁ ଯାଆନ୍ତୁନି, ଲାଇନରେ ପଳେଇବା।
ର, ମୁଁ କାହିଁକି ଲାଇନ ଲାଇନ ହଉଛୁ ମ? ତୁ ତ ବେଶୀ ଲାଇନ ଲୋକଟା।
ଆଚ୍ଛା, ଶ୍ରୀଫଳ କଥା ନାରିକେଳ, ସେଦିନ ନାରିକେଳ ଯାଇଥିଲା ହେଲା।
ର, ଅତଏବ ବେଲଟା କାହିଁକି ଶ୍ରୀଫଳ?
ହଁ, କୁହନ୍ତୁ।
ନା, ଏହାର କାରଣ ଶିବଙ୍କୁ ଶାନ୍ତି କରିବା ପାଇଁ ମୁଁ ଧାଡ଼ିକେ କହିଦେଇକି ଯାଉଛି।
ହଁ।
କାରଣ ମୋ ଆଗରେ ବିଲ୍ୱମଙ୍ଗଳ ଦେଖାଯାଉଛି। ଶିବଙ୍କୁ ଶାନ୍ତି କରିବା ପାଇଁ ଦିନେ ଲକ୍ଷ୍ମୀ ତାଙ୍କ ନିଜ ଡାହାଣ ସ୍ତନଟାକୁ ଛୁରୀରେ କାଟିଦେଲା। ଲକ୍ଷ୍ମୀ ତାଙ୍କ ସ୍ତନକୁ କାଟି ଶିବଲିଙ୍ଗ ଉପରେ ଥୋଇଦେଲେ।
ଲକ୍ଷ୍ମୀ ଲକ୍ଷ୍ମୀ।
ର ଶିବ ଶାନ୍ତି ହେଇ କହିଲେ, ମାରେ, ତମେ ଆଜି ଯୋଉ ସମର୍ପଣ କରିଛ, ତମ ସ୍ତନକୁ କାଟି ମୋ ଶିବଲିଙ୍ଗ ଉପରେ ଥୋଇଛ, ଏଇ ସ୍ତନଟା ଗୋଟେ ଫଳ ହବ, ବିଶ୍ୱରେ ସର୍ବଶ୍ରେଷ୍ଠ ପୂଜ୍ୟ ଫଳ ହବ।
ତାପରେ
ଏ ଗଛର ଫଳ, ଏ ଗଛର ଫୁଲ, ଏ ଗଛର ପତ୍ର, ଏ ଗଛର ଚେର ସମଗ୍ର ବିଶ୍ୱରେ ଆଦୃତ ହବ। ତେଣୁ ସେଇଦିନୁ ଲକ୍ଷ୍ମୀ ସ୍ତନ ଭାଇ ବେଲୁଅ ଫଳ ହେଲା। ଶ୍ରୀଙ୍କ ଅଙ୍ଗରୁ ବହିବାରୁ ନାମ ଶ୍ରୀଫଳ ତା। ମୁଣ୍ଡ ବାଡ଼େଇଲେ ସନା ଗୋସେଇଁ ଏଇ ତତ୍ତ୍ୱ ଦବ? ଗେଙ୍ଗୁଟିଆ ଗାଁକୁ ମୁଁ ଡକେଇଛି ତମକୁ। ଗେଙ୍ଗୁଟିଆ ଗାଁ ମୋର। କଣ କହୁଥିଲ? ମୁଁ ଯୁଆଡ଼େ ପାଲା ଗାଇଲେ ମତେ ଢେଙ୍କାନାଳିଆ କହ, ମୁଁ କହିଲି ଭୁଲ ହେଲା କଣ? ଯୋଉ ଜିଲ୍ଲାରେ ହୋତା ଯାଇଛି ସବୁ ଜିଲ୍ଲାରେ ହୋତାକୁ କୁହନ୍ତି ସିଏ ଆମ ପୁଅ ଭଳି। 12 ବର୍ଷ ହେଲା ଯାଜପୁର ଜିଲ୍ଲା ମତେ ଛାଡ଼ୁନି, ଢେଙ୍କାନାଳ 12 ବର୍ଷ ହେଲା ଛାଡ଼ୁନି। ମୁଁ ସେ ଜିଲ୍ଲାରେ ପାଲା ଗାଉଛି, ମୁଁ ତାଙ୍କର ପୁଅ ନୁହଁ ଆଉ କଣ ତାଙ୍କ ବୋପା? ଆଉ ପୁଅ କହିଲି କଣ ଭୁଲ ହେଲା? ତମ ଦେହରେ ଯାଉନାହିଁ। ତମେ ଭାବୁଛ ଏ ପୁରସ୍କାର ବେଶୀ ହେଲା? ଗଲା ବର୍ଷ ପେଣ୍ଡାଲରୁ ଯିବି ଯିବି ବାହାରୁଛି, ଯାଇ ସେଠେଇ ଗଡ଼ିଲି କେନ୍ଦୁଝରରେ 9500 ହେଇଦେଲା।
ଏ ବର୍ଷ ବି ହବ ଡବଲ।
ର ମୁଁ ଏ ମାଟିକି ସଲାମ କରୁଛି। ଆଉ ମୁଁ ନଥିଲା ବେଳେ କଣ କହୁଛ ମୁଁ ଆକୁ ଅପମାନ କରିଛି, ତାକୁ ଅପମାନ କରିଛି? ସାବଧାନ ହେଇଯା। ପାଲା ଯଦି ଶିଖିବ ତାହେଲେ ହୋତା ସାଙ୍ଗରେ ପାଲା ଗା, ନହେଲେ ଇଏ ଇଏ ହେଇକି ପାଲା ଗାଇଲେ ଚେର କାଟିଦେବି। ସଜନ, ପୁଅଟିର ନାଁ ହେଲା ବିଲ୍ୱମଙ୍ଗଳ। ପାଠ ପଢେଇବାକୁ ଛାଡ଼ିଲେ କୂଳଗୁରୁ ସୋମଗୁରୁ ନିକଟକୁ। ସୋମଗୁରୁ ପାଖରେ ବିଲ୍ୱମଙ୍ଗଳ ପାଠ ପଢିବ। କେମିତି ପାଠ ପଢିଲା? ଆଉ ଗୋଟେ ଶ୍ଲୋକ ଗାଉଛି। କହିଲା, ଧିଅ ସମଗ୍ରେ ସଗୁଣେ ରୁଦାରଧି ପରମ ଚାତାସ୍ରା ଚତୁ ଅର୍ଣ୍ଣବୋପମା ତୋଟାର ବିଦ୍ୟା ପବନ ଆଦି ବାଦିଭି ଦ୍ୱେଷା ହରି ଦିବି ହରି ଜାନିବେ ସ୍ୱର। ସୋମଗୁରୁଙ୍କ ନିକଟରେ ପାଠ ପଢିଲା। ଉପଯୁକ୍ତ ଗୁରୁଟିଏ ପାଇଲେ ଶିଷ୍ୟ ଜୀବନ ସାର୍ଥକ ହବ। ଜୀବନର ମୂଳ ମନ୍ତ୍ର ହେଲେ ଗୁରୁ। ବିଶ୍ୱରେ ସର୍ବଶ୍ରେଷ୍ଠ ସମ୍ପତ୍ତି ହେଲେ ଗୁରୁ। ସେ ଗୁରୁ କିଏ ନା ନମସ୍ତେ ହେ ଗୁରୁଦେବ ଠୁଳ ଶୂନ୍ୟ ବାସୀ, ନମସ୍ତେ ହେ ଗୁରୁଦେବ ଠୁଳ ଶୂନ୍ୟ ବାସୀ ହୋ, ନମସ୍ତେ ଅରୂପ ବ୍ରହ୍ମ ରୂପରେ ପ୍ରକାଶୀ
ହୋ ସେ ପ୍ରକାଶୀ।
ର ଗୁରୁଙ୍କ ନିକଟରେ ପାଠ ପଢି ଚାଲିଛି ବିଲ୍ୱମଙ୍ଗଳ। ଜୟମଙ୍ଗଳ ବ୍ରାହ୍ମଣ ଛାଡ଼ି ଦେଇକି ଆସିଛି। ଦିନ ପରେ ଦିନ ବିତି ଯାଇଛି। ଦିନେ ସୋମଗୁରୁ ବିଚାର କଲେ, ପିଲାମାନେ ବଡ଼ ହେଲେଣି। କହିଲେ, ପିଲେରେ, କ୍ଲାସରେ ଗୋଟେ ଗୋଟେ ମନିଟର ଥାନ୍ତି। କ'ଣ ଆଜି ମନିଟର? ଆଜି କ'ଣ ଯୋଉ ଲେଖାଯାଉଛି ସ୍କୁଲ କାନ୍ଥରେ ବିଦ୍ୟାଳୟ ପ୍ରଧାନମନ୍ତ୍ରୀ, ମୀନା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପରିବେଶ ମନ୍ତ୍ରୀ, ଯୋଉ ସ୍କୁଲରେ ଲେଖାଯାଉଛି, ଇଏ କ'ଣ ଆଜିର? ଇଏ ଯୁଗ ଯୁଗରୁ।
ସୋମଗୁରୁ ଦାୟିତ୍ୱ ଦେଲେ ବିଲ୍ୱ ମଙ୍ଗଳକୁ, କହିଲେ ରେ ବିଲ୍ୱ, ଆଜିଠୁ ଆଶ୍ରମ ଦେଇ ମୁଁ ଟିକେ ତୀର୍ଥାଟନ କରିବାକୁ ଯାଉଛି, ବୁଲିବାକୁ। ତତେ ଆଶ୍ରମ ଘର ଦ୍ୱାର ଲାଗିଲା, କିନ୍ତୁ ବାବୁରେ ଆମେ ପଢ଼ଉଥିବା ଆଶ୍ରମ ବୋଲେ ବିଦ୍ୟାଳୟ ବୋଲେ ସ୍କୁଲରେ 10ଟା କ୍ଲାସ ରୁମ୍ ଅଛି। ଏ 10ଟା ଶ୍ରେଣୀରୁ 9ଟା ଶ୍ରେଣୀ ଯାଏ ଖୋଲିବ, କିନ୍ତୁ 10 ନମ୍ବର ଘରଟାକୁ ଖୋଲିବୁନି। ବିଲ୍ୱ ମଙ୍ଗଳକୁ ଦାୟିତ୍ୱ ଦେଇ ଗୁରୁ ଚାଲିଗଲେ, କହିଲେ ଏ ଘରଟା ଖୋଲିବୁନି। ଗେଙ୍ଗୁଟିଆ ଗାଁ ମନ୍ଦିର ତଳେ ମୁଁ ଅଛି। କାଲି ମାଛ ହେଇଥିଲା, ମୁଁ ନଥିଲି, କାବେରା ପଳେଇଲି। ପିଲା କହିଲେ ସାର୍ ମାଛ ହେଇଛି। ମୁଁ କହିଲି ମୁଁ ଏତେ ବାଟ ବସା ଘର ଯାକେ ଚାଲିକି ଯାଇପାରିବିନି। ନା ସାର୍ ଆମେ କାନ୍ଧେଇକି ନେଇଛୁ। କହିଲି ନାଇଁ ତମେ ଏଇଠିକି ଆଣ। ସାର୍ ମାଛ ହେଇଛି, ୟା ଭିତରେ ପଶିବନି। ମୁଁ କହିଲି ଆଗ ସାମ୍ନା ଘର ଯେଉଁ ଶଗଡ଼ ଦଣ୍ଡା ଥୁଆ ହେଇଛି, ମୁଁ ସେଇ ବରଣ୍ଡାରେ ଖାଇଦେବି, ମୋ ପାଇଁ ନେଇ ଆସ। ମୋର ଜିଜ୍ଞାସା, ମୁଁ ଯିବିନି। ସୋମଗୁରୁ ଦେଲେ ଜିଜ୍ଞାସା। ବିଲ୍ୱ ମଙ୍ଗଳ କହିଲା ସାର୍ ତ ସବୁ ଦେଇକି ଗଲେ, ଏ 10 ନମ୍ବର ଘରଟା ଖୋଲିବାକୁ କାହିଁକି ମନା କଲେ? ଏ ଘର ଭିତରେ କ'ଣ ଅଛି କି? ଗୁରୁ ନଥିଲା ବେଳେ ଗୁରୁଙ୍କୁ ଅମାନ୍ୟ କଲା। ପିଲେ ମନେ ରଖ, ଯେଉଁମାନେ ଗୁରୁଙ୍କୁ ଅମାନ୍ୟ କରନ୍ତି, ଯେଉଁମାନେ ଗୁରୁକୁ ଅପମାନ ଦିଅନ୍ତି, ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଯିଏ ଗୁରୁଙ୍କ ପ୍ରତି ଅବମାନନା କରନ୍ତି, ତାଙ୍କ ଜୀବନ ବ୍ରହ୍ମା ତାଙ୍କ କୁଣ୍ଡଳିନୀରେ ଯେତେ ଭଲ ଲେଖିଲେ ବି ସେ ଖରାପ ହେଇଯିବ, ସେ ଦୁଃଖ ପାଇବ। ବିଲ୍ୱ ମଙ୍ଗଳ 10 ନମ୍ବର ଘରଟା ଖୋଲି ଦେଇଛି। ଘର ଭିତରେ ପଶୁଛି, ଦେଖୁଛି ଝାଡ଼ୁ ଖଣ୍ଡେ ନାହିଁ। କଲା ବେକାର, ସାରେ ଗୋଟେ କପଟ କରି କହିଦେଲେ ଘର ଖୋଲିବୁନି, ଏ ଘରେ ତ ଛୁଞ୍ଚିଟେ ନାହିଁ, କ'ଣ ମନା କରିଦେଲେ ଘରଟା ଖୋଲିବୁ ନାହିଁ? ଯେତେବେଳେ ଦେଖିଲା କିଛି ନାହିଁ, ମନ ଦୁଃଖରେ ଯେତେବେଳେ ବୁଲି ପଡ଼େ, ଘରର କାନ୍ଥ ଦ୍ୱାର ବନ୍ଧ ଉପରେ ଲେଖାଯାଇଛି, କଲା ଜାନାମେ ତରି ଯାନ୍ତି ପ୍ରାଣୀ
ପରମ ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି।
ଯା ନାମରେ ପ୍ରାଣୀ ତରନ୍ତି ସେ କିଏ ନା ନାଟି ଚିନ୍ତାମଣି। ବିଲ୍ୱ ମଙ୍ଗଳ କହିଲା ଏ ପାଠ ତ ମୁଁ କେବେ ପଢ଼ିନି, ମୋର କ'ଣ ଯୋଗ୍ୟତା ହେଇନି ଏତେ ପାଠ ପଢ଼ିବା ଯାଏ, ତାହେଲେ ଗୁରୁ ମତେ କେମିତି ଚଳଉଛନ୍ତି? ସନା ଗୋସାଇର ଯୋଗ୍ୟତା ଆଜି ଯାକେ ହେଇନି ହୋତା ସାଙ୍ଗରେ ପାଲା ଗାଇବାକୁ, ମୁଁ ଖାଲି ଚଳଉଛି ତାକୁ। ବିଚାର କଲା ବିଲ୍ୱ ମଙ୍ଗଳ, କହିଲା ମୋର କ'ଣ ଯୋଗ୍ୟତା ହେଇନି ସାରଙ୍କ ପାଠକୁ? କ'ଣ ଲେଖାଯାଇଛି? ଜାନାମେ ତରି ଯାନ୍ତି ପ୍ରାଣୀ ପରମ ପଦ। ସେ ଚିନ୍ତାମଣି କିଏ? କଲା ହରି ଅମଳ କମଳ
ଲୋଚନ ହରି ଅମର କମଳ ଲୋଚନ
ଭବ ମୋଚନ
ହେ ଭବ ମୋଚନ ହେ
ତ୍ରିଭୁବନ ଭୁବନ ନିଧାନ।
ଜୟ ଜୟ ଦେବା ହରେ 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 ହରେ, ଜୟ ଜୟ ଦେବା ହରେ।
କହିଲା ସିଏ କିଏ? ମୁଁ ସେଇ ଚିନ୍ତାମଣି କି ଖୋଜିବି। ବାହାରିଗଲା ବିଲ୍ୱ ମଙ୍ଗଳ, କହିଲା ଚିନ୍ତାମଣି ହେ ଗୁରୁଦେବ, ମୁଁ ଯଦି ବାସ୍ତବରେ ଆପଣଙ୍କର ଯୋଗ୍ୟତମ ଶିଷ୍ୟ ହେଇଥାଏ, ମୁଁ ଯଦି ପ୍ରକୃତରେ ଆପଣଙ୍କ ଠାରୁ ସତ୍ୟ ରୂପକ ବିଦ୍ୟା ଅଧ୍ୟୟନ କରିଥାଏ,
ହଁ ହଁ,
ଯୋଉ ଚିନ୍ତାମଣି ମୁକ୍ତି ଦିଅନ୍ତି ତାଙ୍କୁ ମୁଁ ଦେଖିନି କି ଆପଣ ମୋତେ ପଢ଼େଇ ନାହାନ୍ତି,
ନା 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 ନା,
କିନ୍ତୁ ମୋ ଜିଜ୍ଞାସା କହୁଛି, ଆପଣ ତୀର୍ଥାଟନରୁ ଫେରିଲା ବେଳେ ଯୋଉ ଚିନ୍ତାମଣି ଦର୍ଶନ କରିବାକୁ ଆପଣ ଯାଇଛନ୍ତି, ମୁଁ ସେଇ ଚିନ୍ତାମଣି
ହଁ ହଁ,
ଆପଣଙ୍କୁ ଏଠି ଦର୍ଶନ ଦିଆଇବି। ଏତିକି ବିଚାର କରି ବିଲ୍ୱମଙ୍ଗଳ ବାହାରିକି ଚାଲିଗଲା।
ହଁ ହଁ
ପାଠ ପଢ଼ା ସରିଛି, ଶିଷ୍ୟମାନେ ସବୁ ଘରକୁ ଗଲେ।
ହଁ
ତାଙ୍କ ବାପା ମା ମାନେ ପୁଅକୁ ଦେଖି ଆନନ୍ଦ ହେଲେ।
ହଁ ହଁ,
କିନ୍ତୁ ବିଲ୍ୱମଙ୍ଗଳର ବାପା ଜୟମଙ୍ଗଳ ବିଲ୍ୱମଙ୍ଗଳକୁ ନ ପାଇ ସାଙ୍ଗମାନଙ୍କୁ ପଚାରିଲେ, କିରେ ତମେ ତ ଆଇଲ, ଚାତକ ପକ୍ଷୀ ପ୍ରାୟ ଅନେଇ ବସିଛି ଏକମାତ୍ର ମୋର ଏକ ବଳା ବିଶିକେଶନକୁ, କୁଆଡ଼େ ଗଲା ମୋ ବିଲୁଅ?
ଆଚ୍ଛା, ଏ ଜେଜ, ଜେଜ, ଆମେ ସିନା ପଳେଇ ଆସିଲୁ, ତା କଥା ଶୁଣିଲେ ତମେ ମୁଣ୍ଡରେ ହାତ ଦବ।
କାହିଁକି ରେ,
ତା କଥା କହିବି, ସେ ଟୋକା ଆଉ ମଣିଷ ହେଇକି ନାହିଁ, ଅମଣିଷ ପାଲଟି ଗଲା, ଅମଣିଷ ପାଲଟି ଗଲା।
କଣ ହେଇଛି ରେ?
ବାଟରେ ଆମେ ଆସୁଥିଲୁ, ଗୋଟାଏ ନାଚ ବାଲି ବେଶିଆଟାଏ ନାଚ କରୁଥିଲା, ତମ ଟୋକା ହେଇଠି ଛିଡା ହେଇକି ନାଚ ଦେଖୁଛି, ଆମେ ଡାକିଲୁ ଆସୁନି। ଇରେ,
ମାନେ ମୋ ପୁଅ ଗୋଟେ ନର୍ତ୍ତକୀ ପାଖରେ ସଂଲଗ୍ନ ହେଇଗଲା।
ହଁ, ସେ ଏଇନିକା ପୁରା ହେଇସାରିଲାଣି।
ଇନିଗେଜ,
ଏନଗେଜ କହୁଛି, ଏନଗେଜ।
ଏଇଟା ଏନଗେଜ ନା ଇନିଗେଜ ହେଇଗଲାଣି?
ଜେଜ, ପଢା ଅଧାରୁ ମୁଁ ପଳେଇ ଯାଇଛି, ତମର ହଉନି। ଜେଜ, ସେ ବାଟରେ
ବିଲୁଅ ମଙ୍ଗଳ ବ୍ରାହ୍ମଣ ଗଲା ବେଳେ ଗୋଟାଏ ନର୍ତ୍ତକୀ ନୃତ୍ୟ କରୁଛି ରାଜଦାଣ୍ଡରେ।
ଆରେ କେଦାରନାଥ, ଆମ ଭିତରେ ନର୍ତ୍ତକୀ କିଏ ହବ କିରେ?
ରହ କେମିତି କରୁଛୁ? ତମ ଭିତରେ ସବୁ କଥାବାର୍ତ୍ତା ହେଇକି ବସୁନ, ମୁଁ ମୋର ବସି ପଡୁଛି, ତମେ ପାଲା କରୁନ।
ନାଇଁ ଆଜ୍ଞା, କଥା କଣ ଏଇଟା ନର୍ତ୍ତକୀ ମା ତ ପଳେଇ ଯାଇଛି।
ର ତାମାନେ ତମ କହିବା କଥା ନୃସିଂହତା ଠିଆ ହବ, ସେ ଟିକେ ନାଚିବ, ତମେ ସବୁ ନିଶ ଟୋପି ଧରିବ। ଏ ପାଲା ମୋର ନାହିଁ। କଣ କି
ନାଚ ବାଲି ନାଚ।
ତୁ କିଛି ଜାଣିନୁ, ମାନେ ତୋର ଯୋଉଟା ଦରକାର ଏଇଟା ପାଲା। ତୋ କଥାରେ ପାଲା ଗାଇଲେ ନୁହଁ କି ବୋପାକୁ ଚାଉଳ କିଲେ ଦେଇପାରିବୁନି।
ତମେ ଗା ଗା,
ମୂର୍ଖ ପିଲା ମତେ ପଚାରୁଛି କି, ତାମାନେ ମୁଁ ଠିଆ କରିକି ନାଚ କରିକି ନିଶ ଟୋପିକି ଅଧଘଣ୍ଟେ ନେବି।
ତୁମେ ଗା।
କହିଲା କି
ତୁ ବସିକି ପାଳି କର ଆମର ଥାଉ। ଆମେ ବସିକି ପାଳି କରିବା।
ର ସଜନ ବିଲୁଅ ମଙ୍ଗଳ ବ୍ରାହ୍ମଣ ପଡ଼ିଛି ଚିନ୍ତାମଣି ବେଶ୍ୟା ପାଖରେ। କହିଲା ତମ ନାଁ? ନା ମୋ ନାଁ ଚିନ୍ତାମଣି। ବିଲୁଅ ମଙ୍ଗଳ ମୁଣ୍ଡ ଖରାପ ହେଲା। ଆପଣମାନେ ଜାଣିଥିବେ ଗାଁ ଗାଁରେ ଗୋଟେ ଗୋଟେ ପିଲା ଭଲ ପାଠ ପଢୁଥିବେ, ଏତେ ଭଲ ପାଠ ପଢୁଥିବେ, ଗୋଟାଏ ଗୋଟାଏ ଜିନିଷ ମୁଣ୍ଡରେ ପଶିଯିବ ଆଜ୍ଞା, ବାଇଆ ହେଇଯିବେ। ହଉନାହିଁ ଆଜ୍ଞା? ବିଲୁଅ ମଙ୍ଗଳ ମୁଣ୍ଡରେ ପଶି ଯାଇଛି ଚିନ୍ତାମଣି। ଚିନ୍ତାମଣି ବେଶ୍ୟା ପାଖରେ ବିଲୁଅ ପଚାରିଲା, କହିଲା ତମ ଭଲ ନାଚୁଛ, ତମ ନାଁଟା? ନା ମୋ ନା ଚିନ୍ତାମଣି। କିରେ ଜାନାମେ ତରି ଯାନ୍ତି ପ୍ରାଣୀ ପରମ ପଦ ଅଛି।
ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି।
ବିଲୁଅ ମଙ୍ଗଳ ଉତ୍ତର ଦେଲା, କହିଲା ହେ ଚିନ୍ତାମଣି,
ହାତ କଣ ମାରୁଛ?
ଚିନ୍ତା ମୋ ଗୁରୁ କହିଥିଲେ ତମେ ମୁକ୍ତିଦାତା,
କଣ କିଲୋ? ମୁଁ ସତରେ ନା କଣ?
ମୁଁ ତମ ପାଖରେ ରହିବି। ଚିନ୍ତା
ମୋ ପାଖରେ ତମେ
ଛାପ ପଇଲା, ହଉ ତମ ଛାପ ମୋ ଚନ୍ଦନ,
କଣ କହୁଛ?
ମୁଁ ତମରି ପାଖରେ ରହିବି।
ମୋ ପାଖରେ ରହିଲେ କିଛି ଅସୁବିଧା ନାହିଁ, ହେଲେ ମତେ ଆଗ ଚିହ୍ନ, ମୁଁ କଣ କହୁଛି ମୋ କଥା ଶୁଣ, ତାପରେ ମୋ ପାଖରେ ରହିବ।
କଣ ତମେ କହୁଛ ଯେ?
ଶୁଣୁନା ମୁଁ କଣ କହୁଛି।
କହିଲା ଛୁଇଁ ଦେଲେ ମୋର ଅଙ୍ଗକୁ ନେବି 5000,
ହେବେନି 5000, ହେବେନି 5000।
ଚୁମ୍ବନ କରନ୍ତେ ଗଣ୍ଡରେ ସପ୍ତ ସହସ୍ର ଧାର।
ବାବୁ, ତମେ ଯଦି ମୋ ପାଖରେ ରହିବ, ମୋ ଦେହକୁ ଖାଲି ଏମିତି ଛୁଇଁ ଦବ, 500 ପଡ଼ିବ। ମହାରାଣୀ, ଗୋଟା ଚୁମ୍ବନ ଦବ, ସହସ୍ର ଟଙ୍କା ନେଇଯିବି, ପାରିବ?
ଛୁଇଁ ଦେଲେ ମୋର ଅଙ୍ଗକୁ ନେବି।
5000। ସତରେ ଖାଲି ଛୁଇଁବ, ମୁଁ ସିନ୍ଧିଆ ଝିଅ ନା।
ଚୁମ୍ବନ ଯଦି ଗୋଟାଏ 7।
10 ପଡ଼ିବ, ରେଟ୍ ବଢ଼ିଯିବ, 7000। ଆଉ କଣ କହୁଛ? ଆଉ କିଛି ଆଗେଇବ? ଆଉ ଯଦି ଆଗେଇବାକୁ ଯିବ, ତା ପାଇଁ ସ୍ୱତନ୍ତ୍ର ରେଟ୍ ଅଛି।
କଲା ଆଲିଙ୍ଗନ ଯେବେ କରିବ 10,000 ଲୋଡ଼ା।
10,000 ଲୋଡ଼ା, ହେ 10,000 ଲୋଡ଼ା।
ନୀତି ପ୍ରତିଦିନ ତୋ ପାଇଁ ସଙ୍ଗେ ହେବ ଆଖଡ଼ା।
ବାବୁ, ଯଦି ମତେ ଆଲିଙ୍ଗନ କରିବ, ରେଟ୍ ଆଉ ଟିକେ ଲାଗିବ। ସତରେ 10,000। ମୁଁ ସେମିତିଆ ଜିନିଷ ଆଉ।
ଏଇ ତୁ ଭାବୁଛୁ କଣ ମୁଁ ଭିକାରୀ ବ୍ରାହ୍ମଣ ଛୁଆ କି?
ତୋ ସାଥିରେ କଥାବାର୍ତ୍ତା କଲି ଯେ ମୋ ଲୁଗା ଖସିଗଲା ରେ।
ରମ,
କଣ ହଉଛି କହ।
ତୁ ଭାବୁଛୁ କଣ ମୁଁ ଭିକାରୀ ବ୍ରାହ୍ମଣ ଛୁଆ?
ହଁ।
ତମେ କୁଆର ଛୁଆ, ମୁଁ କେମିତି ଜାଣିଲି?
ଏଇ ଜାଭା,
ଆଁ, ତମ ବାପାଙ୍କର ଆଭିଜାତ୍ୟ ଅଛି।
ସୁମାତ୍ରା, ସିଂହଳ ଇତ୍ୟାଦି ଦ୍ୱୀପପୁଞ୍ଜ ମାନଙ୍କରେ ମୋ ବାପା ବେପାର କରି ବ୍ୟବସାୟ କରି, ବ୍ୟବସାୟ କ'ଣ ଆଳୁ ବେପାର କରୁଥିଲା?
ଆଉ କଣ? ଏ ବାପା। ହଁ। ହଁ।
ନାଇଁ, ଗଣ୍ଡକୀ, ଶଙ୍ଖ, କୁଶ, ପାତ୍ରୀ, କସ୍ତୁରୀ, ମୃଗନାଭି, ଏ ବ୍ରାହ୍ମଣିଆ ଜିନିଷ, ବ୍ରାହ୍ମଣିଆ ପୂଜା ଭଣ୍ଡାର।
ହଁ। ଏ ହେ,
ମୋ ବାପା ଏତିକି ବ୍ୟବସାୟ କରି ଧନ କମେଇଛି, ମୁଁ ଗୋଟିକିଆ ପୁଅ।
ଆଉ କଣ ତାହେଲେ ତମେ?
ର ଯେମିତି ମୋ ପୁଅ ଆଜି କହିଲାଣି, କହିଲା ମୋ ବାପା ତ ଏତିକି ପାଲା ଗାଇକି ଟଙ୍କା ଧୋଇଲାଣି, ମୁଁ ଗୋଟେ ପୁଅ, 8-10ଟା ଡିହ କିଣିଲାଣି, କାର 2-2ଟା କିଣିଲାଣି, ଆଉ ପଇସା କ'ଣ ହବ?
ହଁ, କଣ କହିଲା?
ମୋତେ କ'ଣ କହୁଛୁ ବୋଉ ପାଠ ପଢ଼ିବାକୁ, ମୋର ତ ଖାଇଲେ ପିଇଲେ ସରିବନି।
ଠିକ କହୁଛି ଆଉ।
ର ହେ ସଜନ, ଆପଣଙ୍କର ବିଲ୍ୱ ମଙ୍ଗଳ ଆୟୁଷ୍ମାନ ଭବ, ପ୍ରଭୁ କଲ୍ୟାଣ କରନ୍ତୁ, ସର୍ବାରିଷ୍ଟ ଶାନ୍ତି ହଉ। ବିଲ୍ୱ ମଙ୍ଗଳ ଉତ୍ତର ଦେଲା, କହିଲା ମୋ ବାପା ଜଣେ ଧନିକ ବ୍ରାହ୍ମଣ, କିନ୍ତୁ ମୁଁ ଜିଦି କରିଛି, ମୁଁ ଚିନ୍ତାମଣିକି ନ ପାଇ କେବେ ଛାଡ଼ିବିନି,
ଏ ହେ,
ନା ନା,
ମୁଁ ତମରି ପାଖରେ ରହିବି।
ରହିବି।
ତମେ ମୋ ପାଖରେ ରହିବ? ଆଉ ଡେରି କିଏ ଆସୁନ।
ସାଙ୍ଗମାନେ ଉତ୍ତର ଦେଲେ ବାପା ଜୟମଙ୍ଗଳ ବ୍ରାହ୍ମଣକୁ, ତମ ପୁଅ ବେଶ୍ୟାସକ୍ତ ଚିନ୍ତାମଣି ନିକଟରେ ରହିଯାଇଛି ବିଲ୍ୱ ମଙ୍ଗଳ।
ଆହା।
ଚମକି ପଡ଼ିଲେ ବ୍ରାହ୍ମଣ ଆଉ ବ୍ରାହ୍ମଣୀ। ପୁଅଟା ଯେତେବେଳେ ଅବାଟକୁ ଚାଲିଯାଏ, ବାପା ମା ମାନେ ଚିନ୍ତା କରନ୍ତି ପୁଅଟାକୁ ବାହା ଦେଇଦେଲେ କାଳେ ବଦଳିଯିବ। ବୃଦ୍ଧ ଜନକ ଜନନୀ ଦୁହିଁଙ୍କ
ନୟନ ମଣି ହେ ଦୁହିଁଙ୍କ ନୟନ ମଣି।
ପ୍ରଜା ପରି ଜନେ ଜନେ ଆନନ୍ଦେ ମେଳା।
ପ୍ରଜାୟରେ ଜନେ ଜନେ ଆନନ୍ଦେ ମେଳା।
ମଉସାଲୋ ବାଛି ବାଛି ଦେଲେ ବିଭା ସୁନେ
ଶୋଭାଏ ସୁନେତ୍ରାକ
ସୁଜାତା ସାକ୍ଷାତେ ପ୍ରାୟ ସୁଶୀଳା ଅନୁପମ ବଧୂ ସମ୍ପଦା।
ଅନୁପମ ମଧୁ
ଲୋଭିବାରୁ ବୃଦ୍ଧ ଭାବେ।
ହେଲା।
କବି ଉତ୍ତର ଦେଲେ,
ହଁ, ଅନୁପମ
ବୃଦ୍ଧ ଜନକ ଜନନୀ
ଏ ହେ ଦୁହିଁଙ୍କ ନୟନ ମଣି।
ଦୁହିଁଙ୍କ ନୟନ,
ବାବା,
ବାପା ମାଙ୍କର ନୟନର ତାରା ବିଲ୍ୱ ମଙ୍ଗଳ ଅବାଟକୁ ଖସି ଯାଇଛି।
ବାବା,
ବନ୍ଧୁ ବାନ୍ଧବ ଇତ୍ୟାଦି ଡକେଇଲେ, ଆତ୍ମୀୟ ସ୍ୱଜନକୁ ଡକେଇଲେ, ଘରେ ଗୋଟେ ରୁଦ୍ଧ ବୈଠକ ହେଲା। ବିଚାର କଲେ ପୁଅ ଅବାଟକୁ ଯାଇଛି ଯୋଉ ଯୋଗୁ ସେଇ ଜିନିଷଟା ତାକୁ ଭେଟେଇ ଦବା ବୋଲେ ବାହା କରିଦେଲେ
ପିଲାଟା ବାଟକୁ ଆସିବ ହରି।
ଆଉ ତ ନଷ୍ଟ ହବ ନାହିଁ।
ନାଇଁ।
ବାଛି ବାଛି ସୁଜାତା ବୋଲି ଗୋଟିଏ ବ୍ରାହ୍ମଣ ଘର ଝିଅ ସାଙ୍ଗରେ ବିଲୁଅ ମଙ୍ଗଳ ବ୍ରାହ୍ମଣର ବାହାଘର କରିଦେଲେ।
ହେଲେ।
ବିଭାଘର ହେଇଛି ବିଲୁଅ ମଙ୍ଗଳ।
ଆଜ୍ଞା।
ମଧୁଶଯ୍ୟା ଘର ଚତୁର୍ଥ ରାତି, କୂଳଦୀପ ଜଳୁଛି, ଗଜଦନ୍ତ ପଲଙ୍କ ଉପରେ ବସିଛି ଅପେକ୍ଷା କରି ହାତେ ଲମ୍ବର ଓଢ଼ଣାଟା ଦେଇ କୂଳବଧୂ ସୁଜାତା। ବିଲୁଅ ମଙ୍ଗଳ ଆସିନି। ସଖୀ ସହଚରୀ ମାନେ ସୁଜାତାକୁ ନେଇଯାଉଛନ୍ତି କେଳି ଘରକୁ। ମନେ ମନେ ଭାବୁଛି, କହିଲା ଏଠି ଗଲେ ମୁଁ କ'ଣ କରିବି କିଲୋ ସଜନୀ,
ସଖୀ, ତମେ ମତେ କୁଆଡେ ନଉଛ?
ଟିକେ ପୁରାତନ ଛାନ୍ଦକୁ ଯିବା, କାରଣ ଇଏ 1885 ମସିହାର ମଞ୍ଚ। କେତେ କେତେ ପୁରୁଣା ଗାୟକମାନେ ଯେଉଁ ମଞ୍ଚ ଉପରେ ପାଦ ଦେଇଛନ୍ତି, ଇଏ ତ କୈବଲ୍ୟ ହେଇଯାଇଛି। ଏ ମାଟି ତ ମହାପ୍ରସାଦ ଶାଳଗ୍ରାମ ହେଇଯାଇଛି।
ଆଜ୍ଞା।
ଏ ମାଟିକି ମୁଣ୍ଡିଆ ଆମମାନଙ୍କ ଭଳି ଗୋଟେ ଗୋଟେ ଛୋଟ ଗାୟକ ଆମେ ପାଦ ଦେଇଛୁ, ଆମ ଜୀବନ ଧନ୍ୟ ହେଇଗଲା। ଗୋଟିଏ ପଦ ପୁରୁଣା କାଳିଆ ଛାନ୍ଦ
ସଖିଲୋ,
ପଚାରୁଛି ସୁଜାତା,
ମତେ ତମେ ମାନେ କୁଆଡେ ନେଇକି ଯାଉଛ, ମୁଁ ତମ କଥା କିଛି ଜାଣିପାରୁନି।
କଲା ଏତେ ବେଳୁ ଥାଅ ମୋତେ କହିରେ ପ୍ରିୟ ସହି ର ଗୋସେଇ, ତମେ ଦିଟା ଜିନିଷରେ ମୋଠୁ ଟିକେ ଅଧିକ, ପୁରୁଣା ଛାନ୍ଦରେ ଅଧିକ। ତୋ ମା ତୋତେ କେମିତି ଜନ୍ମ କରିଥିଲା? ତୋ ମାକୁ ତୋ ବୋପା ନେଇନି, ତୋ ଦାଦି ନେଇଥବ। ମୁଁ କ'ଣ କହୁଛି ତୁ ବୋଧେ ଜାଣିଦେଇଛୁ, ଆଉ ସୁଲୁ ସୁଲୁ ହଉଛୁ ଗୋଟେ ବାଇଆ ଭଳିଆ। ଆଉ କ'ଣ ଦିଟା ଜିନିଷ ଯଦି କହିଦେବୁ 500 ଟଙ୍କା ଦେବି। ମୋ ଭାଇ ନା ମୋଠୁ ଯୋଡ଼େ ଜିନିଷରେ ବଡ଼। ଆଉ ଜାଣିପାରୁ ସୁଲୁ ସୁଲୁ କିଆ ହଉଛୁ? ଖାଲି ପାନ ସବଲ ମଗେଇକି ଖା ବସ୍, ତ ବୋପା ହବୁ ଖାଲି ବସ୍, ନୋ ଟେନସନ୍। ର ଯୋଡ଼ିଏ ଜିନିଷରେ ସନା ଗୋସାଇଁ ମୋଠୁ ଅଧିକ। ଗୋଟିଏ ହେଉଛି ବୟସ। ମୁଁ ମରିଗଲେ କ'ଣ ତାଙ୍କଠୁ ବୟସରେ ବଡ଼ ହେଇପାରିବି? ତାଙ୍କୁ 50, ମୋତେ 45 46, ତେଣୁ ବଡ଼ ହେଇପାରିବି ପିଲେ? ଆଉ ଗୋଟାକରେ ମୋ ଗାଇବାଠୁ ମୁଁ ମାନୁଛି ତାଙ୍କ ଗାଇବାଟା କଣ୍ଠଟା ଟିକେ ଭଲ ନାଇଁ, ମୋର ଭଲ ନାଇଁ, ମୁଁ ମାନୁଛି ତାଙ୍କର ଝିଅ ପିଲା ତଣ୍ଟି, ମୋର ହେଉଛି ଗ୍ରେଭ ଭଏସ୍, ମୋର ଭିଲିଆନ ଭଏସ୍। ମୋ ପିଲାବେଳୁ ମୋର ଭିଲିଆନ ଭଏସ୍, ଗ୍ରେଭ ଭଏସ୍, ମୁଁ ଅଣ୍ଡ୍ରି ପୁଅ ନା। ଆଉ ତମର ହେଲା ଝିଅ ପିଲା ଭଏସ୍, ମୋ ଝିଅ ଟୋନ୍ ଯାହା ତମ ଟୋନ୍ ସେଇଆ। ତେଣୁ ଏ ଦିଟାରେ ଟିକେ ଅଧିକ। ଆଉ ଅନ୍ୟ ଜିନିଷ ହେଲେ ବଳଠୁ ଆରମ୍ଭ କରି ଆସୁନ ଝଗଡ଼ା ହେବା, ମୋଡ଼ି ଦେବି, ନ ପାରିଲେ ତୋ ଗୋଡ଼ ଧରି ଗୋଟେ ମୁଣ୍ଡିଆ ମାରିଦେବି। ଆଉ କ'ଣ, ମୁଁ ତାକୁ ପାରିବିନି, ତୁ ଜାଣିଛୁ। ଆଉ ର ଏଇ ଦିଟାରୁ ଆଉ ଗୋଟେ ଜିନିଷ ତମେ ଅଧିକକୁ ଯାଇପାରିବନି। ଏତେ ବେଳୁ ଥାଅ ମୋତେ କହିରେ
ପ୍ରିୟ ସହି ଏତେ ବେଳୁ ରେ ଥାଅ ଏତେ ବେଳୁ, ଏତେ ବେଳୁ ଥାଅ ମୋରେ କହିରେ ସହି ଏତେ ବେଳୁ ରେ ଥାଅ ଏତେ ବେଳୁ।
ଥାଅ ଏ ପ୍ରଥମ
ପ୍ରବେଶ କାଳେ ଆଚ୍ଛା ଦିଅଙ୍ଗ ଦୁକୁଳେ ପ୍ରଥମ
କେଳି ଘରକୁ ଯିବ କିଏ? ସୁଜାତା। ଆଉ ଟିକେ ପୁରୁଣା ଛାନ୍ଦକୁ ଯିବା। ସେ ଶରଣ ହରିନାଥଙ୍କ ବେଳର କଥା, ଧର୍ମାନନ୍ଦ ଦୀକ୍ଷିତଙ୍କ ବେଳ କଥା। ସେଇ ବେଳର ଗୋଟେ ପୁରୁଣା ଛାନ୍ଦ ଆଉ ପଦେ ଗାଉଛି। ଓଢ଼ଣା ପକେଇକି ସୁଜାତା ବଇଛି, ମନେ ମନେ ଭାବୁଛି ମୁଁ କ'ଣ କରିବି, ମୋ ସ୍ୱାମୀ ଆସିବେ, କ'ଣ କରିବି? କହିଲା ବାଳା ବିଚାର ପରାଣ ପତିକି କିଭଳି
ଦେବୀ ପିରତି, କିଭଳି ଦେବୀ ପିରତି, ଆରେ ଭଲା କିଭଳି ଦେବୀ ପିରତି।
ବାଳା ବିଚାର
ପରାଣ ପତିକି କିଭଳି ଦେବୀ ପିରତି, କିଭଳି ଦେବୀ ପିରତି, ଆରେ ଭଲା କିଭଳି ଦେବୀ ପିରତି।
ଦେଖିବେ ମୋହର ଜାନୁ ଯୌବନ,
ଦେଖିଲେ ମୋହର ଜାନୁ ଯୌବନ।
ବିଷୟ ଯଦି ଗାଇବ, ସାହିତ୍ୟ ନହେଲେ ବିଷୟ ବଞ୍ଚିବନି।
ହେଲେ
ଆଲୋଚନା ହେଲେ ଦର୍ଶନ ନ ରହିଲେ ଆଲୋଚନା ବଞ୍ଚିବନି। ତତ୍ତ୍ୱ ଯଦି ଆଲୋଚନା ହେଲା, ତାହେଲେ ଯଦି ଉପଯୁକ୍ତ ନିର୍ଯାସ ନ ଦେବ ତତ୍ତ୍ୱ ବଞ୍ଚିବନି। କହିଲା ବାଳା ବିଚାର ପରାଣ ପତି
କିଭଳି ଦେବୀ ପିରତି, କିଭଳି ଦେବୀ ପିରତି, ଆରେ ଭଲା କିଭଳି ଦେବୀ ପିରତି।
ଦେଖିବେ ମୋହର
ଜାନୁ ଯୌବନ, ଦେଖିବେ ମୋହର ଜାନୁ ଯୌବନ।
କି ହୋଇବ ଆଜ ରାତି ତା ଭାବି, ଦୀପ ଯାନ୍ତା ସେ କାଳେ ଲିଭିଲା
ଭାବି।
ସ୍ୱର ତାପ ଘନ ଅନୁଭବିତା ମା ମାଲୋ, ମତେ ଭାରି ଲାଜ ଲାଗିବ।
ହଁ,
ସ୍ୱାମୀ ଆସିବେ, ସେ ଯେତେବେଳେ ଗଜଦନ୍ତ ପଲଙ୍କକୁ ଆସିବେ, ମୋ ମା କଲ୍ୟାଣ କରିବୁ ଯେମିତି ଦୀପଟା ଲିଭିଯିବ, ଆଉ ସିଏ ମତେ ଦେଖିପାରିବେନି। ଆଉ ଦୀପ ଯଦି ଲିଭିଯିବ ମୁଁ ତତେ ନିରାଶ କରିବିନି। ମାଲୋ ମଙ୍ଗଳା। ରାତ୍ର ବହି ବହି ଆସୁଛି, ଅନେକ ସମୟ ହେଇଗଲାଣି। ରାତ୍ରର ତୃତୀୟ ପ୍ରହରରେ ପ୍ରବେଶ କଲା ବିଲ୍ୱମଙ୍ଗଳ ବ୍ରାହ୍ମଣ।
ଆଜ୍ଞା।
ଗଜଦନ୍ତ ପଲଙ୍କ ଉପରେ ବସିଛି ସୁଜାତା। ସ୍ୱାମୀକି ଦେଖି ପାଦ ଧରି ମୁଣ୍ଡିଆଟିଏ ମାରିଲା।
ଏଠି ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
କିଏ? ଓ, ତମ ନାଁ କୁଆଡ଼େ ସୁଜାତା?
ହଁ, ମୁଁ ପରା ତୁମ ସ୍ତ୍ରୀ।
ମୋ ସ୍ତ୍ରୀ ନାହିଁ ନା।
ଏ କଣ କହୁଛ?
ତମେ ଘରର କୂଳବଧୂ ହେଇପାର, ମୋ ସ୍ତ୍ରୀ ତମେ ହେଇପାରିବନି।
ମାନେ?
ମୋ ବାପା ତୁମକୁ ଘରର କୂଳବଧୂ ରୂପେ ସ୍ୱୀକାର ବା ମାନ୍ୟତା ଦେଇଛନ୍ତି, କିନ୍ତୁ ତମ ପୂର୍ବରୁ ମୁଁ ନଈ ସେପାରି ଗୋଟିଏ କନକ ଗୋରୀ ପାଖରେ ମୋ ପ୍ରାଣ ମୋ ମନ ଦେଇ ଦେଇଛି।
ଏ ବାସର ରାତିରେ ତମେ ସେମିତି ଭଳି କଥା କୁହ ନା। ତମ ବାପା ମତେ ତମ ହାତରେ ତୋଳି ଦେଇଛନ୍ତି। କେତେ ଆଶା କେତେ ସ୍ୱପ୍ନ ନେଇ ଏ ବାସର ରାତି ଘର ଭିତରେ ମୁଁ ତୁମକୁ ଅପେକ୍ଷା କରି ବସିଛି। ଆଜି ଭଳି ରାତିରେ ତମେ ହେଉଛ ମୋ ମନର ମଣିଷ। ଜଣେ ନାରୀ ନିକଟରେ ତା ସ୍ୱାମୀ କଣ ଏମିତି ବାର୍ତ୍ତା କହିପାରେ? ତମେ ମତେ ସ୍ତ୍ରୀ ବୋଲି ମାନୁନ କାହିଁକି? ମୁଁ ପରା ତୁମ ସ୍ତ୍ରୀ।
ପାରିବିନି ରେ ସୁଜାତା।
ଏଇ
ମୋର ହୃଦୟ, ମୋ ମନ, ମୋ ପ୍ରାଣ ମୁଁ ଜଣକୁ ଦେଇ ସାରିଛି, ମାନେ ତମେ ମୋର ପତ୍ନୀର ମାନ୍ୟତା ପାଇପାରିବନି।
ମୁଁ ମାନୁଛି, ଅବିବାହିତ ସମୟରେ ଗୋଟାଏ ପୁରୁଷ ପୁଅ କିଛି ନା କିଛି କରି ବସେ, ତମେ କରିଦେଇଛ, ଏଇଟାକୁ ଗୋଟାଏ ବଡ କଥା, ମୁଁ ବି ତାକୁ ସହିଯିବି। କିନ୍ତୁ ଆଜି ଭଳି ରାତିରେ ଏତିକି ତୁମକୁ ମୁଁ କହୁଛି, ମୋ ସ୍ୱାମୀ ହିସାବରେ ମତେ ତମ ସ୍ତ୍ରୀର ଆଶାଟାକୁ ଭରିଦିଅ।
ତା ବିନା ମୋ ଜୀବନ ନିରର୍ଥକ ରେ ସୁଜାତା।
ସ୍ୱାମୀ,
ରାତି ପାଇ ଆସିଲାଣି, ଚିନ୍ତାମଣି ବିନା ମୁଁ ବଞ୍ଚିବିନି ରେ ସୁଜାତା।
ମୁଁ ତମ ପାଦ ଧରୁଛି, ତମକୁ ନେହୁରା ହଉଛି, ତମେ ମତେ ସେଥିରୁ ବଞ୍ଚିତ କର ନା, ମତେ ସ୍ତ୍ରୀର ସ୍ଥାନ ତମ।
ବୋଲା ଚରଣ ପଦମ ତଳୁ
ଗୋର ଚରଣ ପଦମ ତଳୁ ଦୟା ସାଗର।
କିମ୍ପାଇ
କିମ୍ପା ଅନ୍ତର ହେ ଭୋଲା ଅନ୍ତର।
ସୁଜାତା।
ନାଇଁ ସ୍ୱାମୀ, ତମେ ମତେ ଅନ୍ତର କର ନା। ଆଜି ଭଳି ରାତିରେ ତମେ ମତେ ଛାଡ଼ି ଚାଲି ଯାଅ ନା ସ୍ୱାମୀ।
ଛାଡ଼ି ଦିଅ ମୋ ପାଦଟା ସୁଜାତା, ତମେ ମୋ ସ୍ତ୍ରୀ ମାନ୍ୟତା କେବେ ବି ପାଇପାରିବନି।
କହ କେ ମନ୍ତେ ମୁହିଁ ବଞ୍ଚିବି
କେ ମନ୍ତେ ମୁହିଁ ବଞ୍ଚିବି ହୀନ।
ହରାଇ
ହେ ବଦନ ହୀନ।
ଛାଡ଼ି ଦିଅ ମୋ ପାଦ।
ଏଭଳି ରାତିରେ ତମେ ଯଦି ମତେ ଛାଡ଼ି ଚାଲି ଯାଅ, ମୁଁ ବଞ୍ଚିବି କେମିତି ସ୍ୱାମୀ?
ଛାଡ଼ି ଦିଅ ମୋ ପାଦ।
ମୁଁ ତମକୁ କେବେ ଛାଡ଼ିବିନି ସ୍ୱାମୀ, କେବେ।
ଛାଡ଼ି ଦିଅ। ପଦାଘାତ କରି ଗୋଇଠା ମାରି ବିଲ୍ୱ ମଙ୍ଗଳ ଚାଲିଗଲା ପ୍ରାଣପ୍ରିୟା ସୁଜାତାକୁ।
ହଁ।
କୂଳବଧୂର ଆର୍ତ ଚିତ୍କାର, ଦୁଃଖର ବୁକୁ ଫଟା କାନ୍ଦର ଶବଦ କଡ଼ ଘର ରେ ଶୋଇଥିବା ଶ୍ୱଶୁର ଜୟମଙ୍ଗଳ କାନରେ ବାଜିଲା। ଜାଣିପାରିଲା ଜୟମଙ୍ଗଳ ମୋ ପୁଅ ବିଲ୍ୱ ମଙ୍ଗଳ ମୋ ବୋହୂକୁ ଛାଡ଼ି ଚାଲି ଯାଇଛି। ସେତେବେଳେ ବୁଢ଼ା ବାପା ଆଉ କ'ଣ କରିପାରେ? ଆଶ୍ୱାସନା ବାଦ ଆଉ କିଛି ଅଛି କି? ଆଶ୍ୱାସନା ଦେଲା, କହିଲା ବଧୂ ବିଧୁ ମୁଖ ଚାହିଁ ବୋଲନ୍ତି ମା ଚାନ୍ଦ
ମୁହିଁ ବୋଲାନ୍ତି ମା ଚାନ୍ଦ ମୁହିଁ।
ତୁମର ମୋ ବ୍ୟଥା
କେତେ ଜାଣିଛି ମୁହିଁ,
ତୁମର ମୋ ବ୍ୟଥା କେତେ ଜାଣିଛି ମୁହିଁ।
ସେ କାରଣୁ ବାଛି ବାଛି
ନାନା ଶାସ୍ତ୍ର ପଢ଼ାଇଛି ହେ, ନାନା ଶାସ୍ତ୍ର ପଢ଼ାଇଛି।
ଦେବାର୍ଚନ ପୂଜା ବିଧି
ଶିଖାଇ ଅଛି, ନିଷ୍ଫଳ ନୋହିବ ତୋ ବ୍ରତ, ନିଷ୍ଫଳ ନୋହିବ ତୋ ବ୍ରତ। ଅବଶ୍ୟ ତୋ ଭାଗ୍ୟ ଦିନେ ହେବ ପାଲଟ।
କହିଲା ମା, ବଧୂ ବିଧୁ ମୁଖ ଚାହିଁ, ବୋହୂର ଚନ୍ଦ୍ରମୁଖକୁ ଚାହିଁ ଶ୍ୱଶୁର ବୁଢ଼ା କହିଲା, ମା,
ବାବା,
ଯଦି ବାସ୍ତବରେ ରାଧା ମାଧବଙ୍କୁ ମୁଁ ପୂଜା କରିଥାଏ,
ଏ ବାବା,
ଯଦି ଉପଯୁକ୍ତର ବେଳରେ ସୋମଗୁରୁ ଭଳି ଜଣେ ଗୁରୁଙ୍କ ନିକଟରେ ମୋ ପୁଅକୁ ପାଠ ପଢ଼େଇଥାଏ, ଏ ମା,
ବାବା, ବାବା, ବାବା,
ଯଦି ଉପଯୁକ୍ତ ସମୟରେ ମୋ ପୁଅଟା ମୋଠୁ ଜନ୍ମ ହେଇଥାଏ,
ବାବା,
ମୋ ପୁଅ ଯଦି ବେଦ ବେଦାଙ୍ଗ ପୁରାଣ ଇତ୍ୟାଦି ଠିକରେ ପଢ଼ିଥାଏ, ମାଲୋ, ବେଳେ ବେଳେ ସୂର୍ଯ୍ୟଙ୍କର ଉପରେ କଳା ବାଦଲ ଘୋଟିଯାଏ ରେ ମା।
ବାବା, ହେଲେ ବାବା,
ବେଳେ ବେଳେ ଚନ୍ଦ୍ରଙ୍କୁ ରାହୁ ଗିଳି ଦିଏ ରେ ମା।
ବାବା, ତମେ ଯଦି ଜାଣିଥିଲ ତମ ପୁଅ କୁଆଡ଼େ ନଈ ସେପାରିରେ କୋଉ ଗୋଟା ଝିଅକୁ ଭଲ ପାଉଥିଲା, ହେ ବାବା, ତମେ ଏତେ କଥା ଜାଣି ସାରିଲା ପରେ ପୁଣି ଗୋଟାଏ ଝିଅର ଜୀବନକୁ
ମା।
ବାବା, କି ଅପରାଧ କରିଥିଲି ବାବା?
ସୁଜାତା, ଧୈର୍ଯ୍ୟର ବନ୍ଧ ମୋର ଭାଙ୍ଗି ଯାଉଛି ରେ ମା।
ବାବା, ବାବା,
ମୁଁ କଥା ଦଉଛି ବୋହୁ ମା, ଦିନ ଆସିବ ମୋ ପୁଅ ନିଶ୍ଚିତ ତାର କଥା ଭୁଲକୁ ବୁଝି ତୋତେ ତା ଅଙ୍କରେ କୋଳେଇ ନବରେ ମା।
ବାବା,
କିନ୍ତୁ ତୁ ସିନା ତୋ ସ୍ୱାମୀ କି ପାଇବୁ,
ବାବା,
ମୁଁ ଆଉ ବଞ୍ଚିବିନି ରେ ମା।
ନାଇଁ ବାବା, ନାଇଁ ବାବା, ତମେ ସେମିତି କୁହନି ବାବା, ତମେ ସେମିତି କୁହନି ବାବା, ମୁଁ ତମକୁ ଚାହିଁ ଜୀବନ କାଟି ପାରିବି ବାବା।
ରାତି ପାଇଲେ ମଧୁପାଟଣା ଗାଁର ଲୋକମାନେ ବ୍ରାହ୍ମଣ ଶାସନ କହିବେ,
ବାବା,
ଜୟ ମଙ୍ଗଳ ବ୍ରାହ୍ମଣର ପୁଅ ବିଲୁଆ ମଙ୍ଗଳ ଗୋଟେ ବେଶ୍ୟା ଶକ୍ତରେ ମା,
ନାଇଁ ବାବା,
ମୁଁ ଆଉ ବଞ୍ଚିବିନି ରେ ମା।
ନାଇଁ ବାବା, ତମେ ସେମିତି କୁହନି ବାବା, ତମେ ସେମିତି କୁହନି।
କଲା ବାଜିଲା ଆରତି
ବାବା,
ଏକ ଧୂଳି ଲଗନେ ଏ ସୂର୍ଯ୍ୟାସ୍ତ ସଙ୍ଗତେ ଶ୍ୱାସ ନାଟି ଏ ଶିବ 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 କହି ଶିବ ନେତ୍ର ମୋର ଦେ ଏ ଗାୟ ଦକ୍ଷିଣ ମୁରତି କାୟା ଏ ହାହାକାରେ ଚୌଦିଗେ ଘୋର, ହାହାକାରେ ଚୌଦିଗେ ଘୋର। ଏ ଆଶାର୍ଥୀ ଦରିଦ୍ର ଜନ ଏ ଭରସା। ଆରତି ଶଙ୍ଖ ବାଜିଛି, ପାହାନ୍ତା ପ୍ରହର, ଅପମାନକୁ ସହି ନପାରି ଦୟା ଦାକ୍ଷିଣ ମୂରତି କାୟା ଛାଡ଼ିଲା। ବୁଢ଼ା ଜୟମଙ୍ଗଳ ବ୍ରାହ୍ମଣ ସେଇଠି ଗଳି ପଡ଼ିଲା, ମରି ପଡ଼ିଛି ଜୟମଙ୍ଗଳ। ସ୍ୱାମୀ ଚାଲି ଯାଇଛି ବିଲୁଅ ମଙ୍ଗଳ, ଘରେ ଠିଆ ହେଇଛି ଏକମାତ୍ର କୂଳବଧୂ ସୁଜାତା। ଭଗବାନଙ୍କୁ ଡାକୁଛି, ପ୍ରଭୁ ତୁ କେଡ଼େ ନିଷ୍ଠୁର ହେଲୁ ମୋ ପାଇଁ। ମରି ପଡ଼ିଛି ଜୟମଙ୍ଗଳ ବ୍ରାହ୍ମଣ, ବିଲୁଅ ମଙ୍ଗଳ ଚିନ୍ତାମଣି ବେଶ୍ୟା ପାଖରେ, ଘର ଭିତରେ କୂଳବଧୂ ସୁଜାତା, ସାଇ ପଡ଼ିଶା ବ୍ରାହ୍ମଣ ଶାସନ। ସବୁଟା ନଗଲା ଯାଏ କ'ଣ କିଏ ଖାଇପାରିବ? ଘରେ ତ ଅନ୍ନ ପଡ଼ିବନି, ପିଲା ଛୁଆ ଉପାସ। ଶାସନ ବ୍ରାହ୍ମଣ ମାନେ ବିଚାର କଲେ, କହିଲେ ୟାର ତ ଆଉ କେହି ନାହିଁ, ପୁଅଟା ତ ବେଶୀ ଆସକ୍ତ, ପୁଅଟା ନ ଆଇଲେ ଆ ଶବଟା ଉଠିବ କେମିତି ଜୟମଙ୍ଗଳ ଗୋସାଇଁର? ଚାଲ ସମସ୍ତେ ଯିବା ସାଙ୍ଗ ହେଇ ବିଲ୍ୱମଙ୍ଗଳ ବ୍ରାହ୍ମଣ ଜନ ବର୍ଗେ ଏ ଆତ୍ମୀୟ ବାନ୍ଧବ ମାନେ ଚାଲି ଯାଇଛନ୍ତି। ବିଲ୍ୱମଙ୍ଗଳ ଚିନ୍ତାମଣି ବେଶ୍ୟା ନିକଟରେ ବସିଛି। ଲେଖିଲେ ବସୁ, କହିଲା ନିଜ ପ୍ରାଣ ମୁଗ୍ଧ ଏ ନିଜ ପ୍ରାଣ ଚିନ୍ତାମଣି କି ମୁଗ୍ଧ ପ୍ରେମୀ କବି କି
ହେ ମୁଗ୍ଧ ପ୍ରେମୀ କବି କି
ଚାରୁ ନେତ୍ରା ଭୀରୁ କୁନ୍ତଳ ଗୋଭା ପରିପାଟି
କି ଗଭା ପରିପାଟି କି
ନିରିଖି ନିରିଖି ଯତନେ ଗୋଟି ଗୋଲାପ ଦେଇ
ଗୋଟି ଗୋଲାପ ଦେଇ
ମଣ୍ଡୁଥିଲା ନିଆଳି ମାଳା ଅଙ୍କ ପଲଙ୍କେ ଥୋଇ
ଅଙ୍ଗ ପଲଙ୍କେ ଥୋଇ।
ଆତ୍ମୀୟ ସ୍ୱଜନ ମାନେ ଗଲାବେଳେ ଚିନ୍ତାମଣି ବେଶ୍ୟାର ନିକଟରେ ବସିଛି ବିଲୁଅ, ଫୁଲ ଧରିଛି ଗୋଟିଏ ଗୋଟିଏ ନିଆଳି ମାଳା।
ହଁ,
ଚିନ୍ତାମଣିର ଇଏ କେଶରେ ଗୋଟିଏ ଗୋଟିଏ ଫୁଲକୁ ବାନ୍ଧୁଛି।
ବିଲ, ସତରେ ତମେ କେତେ ଭଲ।
କହିଲା, ଏଇ ତମେ ଜାଣିଛ ତମେ କେଡ଼େ ସୁନ୍ଦର, ଏଠି କଣ ବଇଛ?
ବହୁତ ଆହୁରି ସୁନ୍ଦର ଥିଲି ବିଲ। ଏ 1999 ଯୋଉ ବାତ୍ୟା ହେଲା ଗୁରେ ସୁନ୍ଦରୀ ଛଡେଇ ଦେଲା, ଆହୁରି ସୁନ୍ଦରୀ ଥିଲି।
ହଁ, ତୁ ମରିଯାଆନ୍ତୁନି କି?
ଏ ବିଲ, ସତରେ ତମେ ବହୁତ ଭଲ।
ରହ,
ଆଉ ଟିକେ ସଜ, ମୁଁ ତମ କୋଳରେ ଟିକେ ବସନ୍ତି।
ଖାଲି ଗୋସେଇ କଣ ନାଟକ କରିପାରେ? ମୁଁ କଣ ଖାଲି ଆଲୋଚନା ଆଉ ଜ୍ଞାନକୁ ନେଇକି ପାଲା କରେ? ମତେ ନାଟକ କରି ଆସିନି ବିଷୟ, ଆଉ ଏଗୁଡ଼ାକ ଚାଲୁନି। ଗୋସେଇ ଟିକେ ଦେଖ କେମିତି ଆଜି ନାଟକଟା ହଉଛି। ବସେଇ ଦେଇଛି। କହିଲା, ଏଇ ତମେ କଣ ନାଇଁ, ତମେ ତଳେ ବସନି, ମୋ କୋଳେ ବସ।
ଆଉ
କାହିଁକି ଜାଣିଛ? ରବେ ନଳି ଗୋଟା ଉପରେ ବସୁଛୁ, ଭାଙ୍ଗିଯିବ ଗୋଟା। ଏଇ ଜଙ୍ଘ ଉପରେ ଟିକେ ବସିଲେ ଚଳେଇଦେବି, ନଳି ଗୋଡ଼ରେ କଣ ହଉଛି?
ପ୍ରେମିକ ହବ ଏମିତି କଣ ହଉଛ?
ପ୍ରେମିକ ବୋଲେ କଣ ନଳି ଗୋଡ଼ରେ ବସିବୁ?
ଏ ନାଟ ତୁମର କେତେ ଭଲ ତମ ଜଙ୍ଘେରେ।
କୋଉଠି ବସିବୁ? ଭଞ୍ଜ କହିଲେ, କହିଲା ବସି ନାହିଁ ଜେଳମଣି
କଣ କହିଲେ? ଘନ
ଘନ ସନେ ଘନ ସନେ
କି ସୁଖ ମିଳିବ,
ବସି ରତ୍ନ
ସିଂହାସନେ
ଭାଗ୍ୟହୀନ
ପୁରୁଷ ଭାଗ୍ୟହୀନ ପୁରୁଷ।
ପି ନାହିଁ ଜେଳମଣି।
ଓ ଶାଶୁ,
ମତେ ଆଉ ରୋଲ କରି ଆସିନି ନା ବିଷୟ କରି ଆସିନି। ଆଉ ମୋ ଏଇ ବିଲ୍ୱ ମଙ୍ଗଳ କହିଲା, ଏଇ ଚିନ୍ତା ତୁମ ବିନା ବଞ୍ଚି ପାରିବିନି।
ତମେ କଣ ଉଠି ଯାଉଛ ବିଲୁଅ?
କହିଲା, ଏକାଳେ ମିଳିଲେ ଆତ୍ମୀୟ ଜନେ ବାରତା ନେଇ, ଦାହ କର୍ମେ ଶ୍ରାଦ୍ଧ ଶ୍ମଶାନେ ବିଜେ ହେବ କି ନାହିଁ? ଏ ଆତ୍ମୀୟ ମାନେ ଆସି ଡାକିଦେଲେ, କହିଲେ ବିଲୁଅ
ଆରେ ବିଲୁଅ ରେ, କଣ କରିବି କିରେ? ଏ ଦାମାଦି,
ବିଲୁଅ ର,
ଆରେ ବିଲୁଅ,
ତମ ବାପା ମରି ଯାଇଛନ୍ତି, ଶ୍ରାଦ୍ଧ
ଏ ବିଲୁଅ, ଆରେ ତୋ ବାପା ସିଆଡ଼େ ମରିକି ପଡ଼ିଛି, ଏଠି ତୁ କଣ ପଡ଼ିଛୁ ଆବେ?
ନା, ମୁଁ ଛାଡ଼ିକି ଯିବିନି।
ଆରେ ବିଲୁଅ କିରେ, ତୋ ଦାମାଦି, ତୋ ଦାଦି ରେ, ତୋ ବାପାଟା ମରିଗଲା ରେ ବିଲୁଅ।
ମୋ ବାପା ମରିଯାଇଛି,
ମୋ ସାଙ୍ଗରେ ଆହାରି ଦେଖ, ଆମ ଗାଁରେ ରୋଷେଇ ହଉନି, ସବୁଟା ପଡ଼ିଛି, ଶ୍ମଶାନକୁ ଆସିପାରୁନି, କିଛି ହଉନି, ତୁ ଗଲେ ଯାଇକି ଯାହା ଯେମିତି ହବ।
ମୋ ବାପା ମରିଯାଇଛି,
ତୋ ବାପା ମରିଯାଇଛି।
ମୋ ବାପା ମରିଯାଇଛି, ଭଲ ହେଇଛି।
ଆରେ ଏଇଟା କେଡ଼େ କୁଳାଙ୍ଗାର ପୁଅ କିରେ? ଆରେ ବାପା ମରିଛି ସିନା କାନ୍ଦନ୍ତୁ, ଦିଧାର ଆଖିରୁ ଲୁହ ଖସନ୍ତା। ତୋ ବାପା ହଁ ପାଲରେ ପଡ଼ିଛି ବାପା। ଏ ବାପା, ସେ ଯାହା ହଉଛି ହଉ ତୁ।
ମନେ ରଖ, ମନୁସ୍ମୃତି ଇତ୍ୟାଦି ପ୍ରମାଣ କରିଛି, ଯୋଉ ଲୋକ ମରିଯାଏ ତା ଆତ୍ମୀୟ ସ୍ୱଜନ ମାନେ ଯେତିକି ଆଖିରୁ ଲୁହ ବୁହାଇବ ସେତିକି ନର୍କରେ ଘାଣ୍ଟି ହବ ସେ ପ୍ରେତାତ୍ମା।
ହଁ ହଁ ବାବା
କାନ୍ଦିବାର ଅଧିକାର ନାହିଁ।
ନାଇଁ ଅଶୋଚନୀୟ ଦାନ।
ମୋ ଗୁରୁଙ୍କ ନିକଟରେ ମୁଁ ପାଠ ପଢିଛି। ଆଉ ଦୁଇରେ ମୁଁ ଗଲେ କଣ କରିବି?
ଆରେ ତୁ ଗଲେ ତୋ ବାପା ମୁହଁରେ ଟିକେ ନିଆଁ ଦବୁ।
ଛାଟ୍ ମୂର୍ଖ କୋଉଠିକାର। କହିଲା ବୋପା ମୁହେଁରେ ନିଆଁ ଦେବି। ଆରେ ବାପା ମୁହଁରେ ନିଆଁ ଦେଲେ କଣ ହବ?
ଆରେ ମୁହଁରେ ଟିକେ, ପାଟିରେ ପାଣି ଟିକେ ଦବୁ।
ଗୋଟିଏ କଥା କହିବି ଶୁଣିବ ଦାନ ଦାଦା।
କଣ
କହିଲା ନିର୍ବାଣ ଦୀପେ କି ମୁଁ ତୈଳ ଦାନ, ଚୌରଙ୍ଗ ଦେବା କି ମୁଁ ସାବଧାନ, ବୟଙ୍ଗ ଦେଖି ବନିତା ବିଳାସ, ପୟଙ୍ଗ ଦେବା କି ମୁଁ ଖଳୁ ସେତୁ ବନ୍ଧ।
ଏ
ଏଇଠିକା
କଣ କିରେ ବା?
ଗୋଟେ ଦୀପଟେ ଲିଭି ଯାଇଥାଉ,
ହଁ, ଦୀପ ଲିଭି ଯାଇଥିବ।
ଏ ଲିଭିଲା ଦୀପରେ ଯଦି ଟିଣେ ଘିଅ ଥୋଇବୁ ଦୀପଟା ଜଳିବ?
ହଁ, ନାଇଁ ରେ ବା, ଲିଭିଲା ଦୀପରେ ଆଉ ଘିଅ ଢାଳିଲେ ସେ ଜଳିବ କେମିତି? ଜଳିବନି।
ପାଲା ଗାଇକି ଘରକୁ 10-40 ହଜାର ନେଇକି ଟ୍ରଙ୍କରେ ଥୋଇଛୁ, ତାଲା ପକେଇନୁ, ଚୋର ଆସିକି ରାତିରେ ଚୋରି କରିକି ନେଇଗଲା।
ହଁ ହଁ,
ଆଉ 5 କିଲିଆ ତାଲା ପଛରେ ପକେଇଲେ ଚୋରି ହେଇଥିବା ଟଙ୍କା ପାଇବୁ?
ହିରେ ସେ ତ ଚୋର ନେଇକି ଗଲା, ଆଉ ତାଲା ପକେଇଲେ ପଇସା ଆସିବ କୁଆଡୁ?
ଘରେ ତୋର ବଢିଲା ଝିଅଟିଏ ଅଛି।
ହଁ, ଅଛି।
ଝିଅଟିକି 25 ବର୍ଷ କି 30 ବର୍ଷ ଭିତରେ ବାହା ଦେଲେ ଠିକ। ମନେକର ଟଙ୍କା ଲୋଭରେ ଝିଅଟା ତୋର 45 ବର୍ଷ ହେଇଗଲାଣି, ସେ ବୁଢୀ ଝିଅକୁ ଆଉ କିଏ ବାହା ହବ?
ନାଇଁ, ତାର ଏକ୍ସପାୟରି ଡେଟ୍ ହେଇଗଲା, ତାକୁ କିଏ ନବ?
ର ଗେଙ୍ଗୁଟିଆ ଗାଁ ମୁଣ୍ଡରେ ଗୋଟେ ବନ୍ଧ ବୋଲେ ପୋଖରୀ ଅଛି।
ଅଛି।
ସେ ପୋଖରୀକି ଜେସିବି ନଗେଇକି ହୁଡ଼ାକୁ ତାଡ଼ିଦବ, ପାଣି ତକ ବହିଯିବ। ବହିଗଲା ପରେ ଆଉ 5 ମୁଣ୍ଡୁର ମାଟି ଯଦି ସେ ହୁଡ଼ାରେ ତମେ ଗଦେଇବ, ବହି ଯାଇଥିବା ପାଣି କ'ଣ ଫେରି ଆସିବ?
ହେ ନାଇଁ ବାପା, ଆଉ ଆସିବନି।
ସେଇ ନିଆଁରେ ମୋ ମରି ଯାଇଥିବା ବାପା ମୁହଁରେ ନିଆଁ ଦେଲେ କ'ଣ ମୋ ମରି ଯାଇଥିବା ବାପା ଆଉ ବଞ୍ଚି ଉଠିବ?
ହଁ।
ଆରେ ଆରେ, ତୋ ମୁଣ୍ଡ ଖରାପ ହେଲାଣି ନା କଣ?
ଯିବିନି। ଯିବିନି, ଗେଟ୍ ଆଉଟ୍।
ମାରୁଛୁ କଣ କିରେ?
ଯିବିନି।
ଆରେ, ଟୋକାଟା ମୁଣ୍ଡ ଖରାପ।
ଆତ୍ମୀୟ ସ୍ୱଜନ ମାନେ ଚିନ୍ତାମଣି ବେଶୀ ଆଗରେ ଜଣେଇଲେ ୟା ବାପା ମରିଛି। ଚିନ୍ତାମଣି କହିଲା, ତମେ ଯେତେ ଶୀଘ୍ର ପାରୁଛ ଯାଅ, ପିତା ମୁହଁରେ ମୁଖାଗ୍ନି ଦେଇ ପିତୃକର୍ମ କରି ଆସି ମୋ ପାଖକୁ ଆସିବ। ବିଲ୍ୱମଙ୍ଗଳର ଇଚ୍ଛା ନାହିଁ ଚିନ୍ତାମଣି ଛାଡ଼ିକି ଯିବାକୁ। କାହିଁକି ନା ନିୟମ କରି ଆସିଛି ତା ଗୁରୁଙ୍କ ନିକଟରେ, ତା ଗୁରୁଙ୍କ ନିକଟରେ ଚିନ୍ତାମଣିକି ଦେଖେଇବ। ହୃଦୟରେ ଭାବନା କରି ଡାକିଲା, କହିଲା, ଚିନ୍ତା, ଦୂରେ ଥିଲେ ପାଶେ ଅଛି, ଏହା ଥିବୁ ଘେନି। କେତେ ଦୂରେ ଚନ୍ଦ୍ର, କେତେ ଇଏ ଦୂରେ କୁମୁଦିନୀ, ପ୍ରୀତି ଅଭେଦ୍ୟତା।
କର ପ୍ରୀତି ଅଭେଦ କର।
ଯେତେ ଦୂରେ
ଥିଲେ ଯାହାର ସେ ତାହାର ପ୍ରୀତି ଅଭେଦ।
କହିଲା, ଏ ମୁଁ ଚାଲି ଯାଉଛି ବାପା ମୁହଁରେ ମୁଖାଗ୍ନି ଦେବା ପାଇଁ। ଆତ୍ମୀୟ ସ୍ୱଜନ ମାନେ ବିଲ୍ୱମଙ୍ଗଳକୁ ନେଇଗଲେ, ମଶାଣି ନିକଟରେ ପହଞ୍ଚିଲେ। ଆମ ବ୍ରାହ୍ମଣମାନଙ୍କ ପରିବାରରେ ଶବଟି ଶ୍ମଶାନରେ ଆଗ ପଥଶ୍ରାଦ୍ଧ ଦବ। ପଥଶ୍ରାଦ୍ଧ ଦେବା ପରେ ଯାଇ ଚିତା ଅଗ୍ନି ଭିତରକୁ ପ୍ରବେଶ କରିବ।
ବାସ୍ ବାସ୍।
ବ୍ରାହ୍ମଣମାନେ ଗାଇ ଉଠିଲେ, ଓଁ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାଏ ସର୍ବବିଘ୍ନ ପ୍ରଶାନ୍ତଏ। ଯେତେବେଳେ ଶୁକ୍ଳାମ୍ବର କହିଛନ୍ତି, ଇଏ ତ ପ୍ରେମ ପାଗଳ ହେଇଯାଇଛି ଚିନ୍ତାମଣିର। ଯେତେବେଳେ ଶୁକ୍ଳାମ୍ବର ଧର ବିଷ୍ଣୁ କହିଲେ ବ୍ରାହ୍ମଣ ମାନେ, ଇଏ କହିଲା ଶୁକ୍ଳାମ୍ବର ଧର କହୁ ସେ ଭାବେ ଚିନ୍ତାମଣି କି
ଭାବେ ଚିନ୍ତାମଣି କି
ଶଶିବର୍ଣ୍ଣା ଏକା ସହିତ ଧ୍ୟାନେ ଧାଏ
ତେଣିକି ଧ୍ୟାନେ ଧାଏ ତେଣିକି।
ଯେତେବେଳେ ଶୁକ୍ଲାମ୍ବର କହିଦିଅନ୍ତି, ବିଲ୍ୱମଙ୍ଗଳ କହିଲା, ଗୋସାଇଁ ତମେ ଠିକ ପାଠ ପଢୁଛ ଆଉ, କାରଣ ମୋ ଚିନ୍ତାମଣି ଶୁକ୍ଲାମ୍ବର ବୋଲେ ଧଳା ଶାଢ଼ୀ ପିନ୍ଧିବାକୁ ଭାରି ଭଲ ପାଏ। ତମେ ଯୋଉ କହିଲ ଶଶିବର୍ଣ୍ଣ ଚତୁର୍ଭୁଜ, ମୋ ଚିନ୍ତାମଣିଟା ଶଶିବର୍ଣ୍ଣା ବୋଲେ ଚନ୍ଦ୍ରବଦନୀ, ଭାରି ସୁନ୍ଦରୀ ଶଶିବର୍ଣ୍ଣା ଧାଉଁଛି। କହିଲା ଚତୁର୍ଭୁଜ କହୁ ତୁଣ୍ଡରେ ଭାବେ ଚତୁର୍ଭୁଜ,
ଭାବେ ଚତୁର୍ଭୁଜ।
କେଉରୁ କୁଣ୍ଡଳ ବଳୟ ଛବି ଛଇଳି ସଜ।
ଛବି।
ବାବା ବିଲ୍ୱମଙ୍ଗଳ ବିଟି ବାଇ ବିଟି ପଦ ଗାଉଛି ନା ଛାଡ଼ିକି ଯାଉଛି? ଏଇଟା ତୋ ବୋପା ମୁଣ୍ଡ ପଇଲା, ତୋ ମା ଦ୍ୱିତୀୟ ବାହା ହବ ବୋଲି ପଡ଼ିଛି, ବୁଝିଲୁ? ଏଇଟା ଏଇଠି ଓହଳେଇ ଦେଇକି ଯିବି। ଯଦି ଗୋସେଇ ବିଟି ବାଇ ବିଟି ଗାଇବ ମୁଁ ଜାଣିବି ପାଲା ବାଲା, ନହେଲେ ଏଇଥିରେ ଓହଳି ପଡ଼ିବ, ଭାଉଜକୁ ପୋଷିବା ଦାୟିତ୍ୱ ମୋର। ଯଦି ବିଟି ବାଇ ବିଟି ନ ନେଲା, ଗୀତାକୁ ପୋଷିବା ଦାୟିତ୍ୱ ମୋର। ଆଉ ଏତେ ପଇସା କ'ଣ ହବ? ଦିନରେ ଦି ତିନିଟା ଲେଖେ ପାଲା, ରାତିରେ ଦି ତିନିଟା ଲେଖେ ପାଲା।
ତେଣୁ ନୃସିଂହ ହୋତାର ମାସକୁ ଇନକମ 1.5 ଲକ୍ଷ। ନାଇଁ, ମୁଁ କୁଆଡ଼େ ମୋ ଲାଟିନି ଘରେ କବାଟ ଦେଇପାରୁନି, ଇଏ ବେଶୀ ଲାଟିନି ଘରେ କବାଟ ଦେଲା ବାଲା। ସାବାଡ଼ କରିଦେବି। ସଜନ, କବି ଉତ୍ତର ଦେଲେ, କହିଲା ଚତୁର୍ଭୁଜ କହେ ତୁଣ୍ଡରେ ଭାବେ ଚତୁରୀ ଭୁଜ,
ଭୁଜା ଭାବେ ଚତୁର୍ଭୁଜ
କେଉରୁ କୁଣ୍ଡଳ ବଳୟ ଛବି ଛଇଳି ସଜ।
ଭାବେ ଛାଇ ଭୁଜା।
ର ବ୍ରାହ୍ମଣ ଯେତେବେଳେ ଚତୁର୍ଭୁଜ ପଢିଲେ, ନାରାୟଣ ଚତୁର୍ଭୁଜ, ବିଲ୍ୱମଙ୍ଗଳ କହିଲା ଠିକ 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 କହିଛ ଗୋ, ସେଇ ତମେ ବଢିଆ ବ୍ରାହ୍ମଣ। ନା ମାନେ ନା ଚତୁର୍ଭୁଜ କହିଲ, ମୋ ଚିନ୍ତାମଣିଟି ଚତୁରୀ ଭାରି ଚାଲାଖି, ସେ ଚତୁରୀ ଭୁଜ ତା ହାତ ଖାନା ପିନା କୋଉଥିରେ କିଛି ଅଭାବ ନାହିଁ। ଠିକ ଏତିକି ବେଳେ ବ୍ରାହ୍ମଣିଆ ପଞ୍ଝା କହିଲେ, ବାହାରେ ଏଇ ପିଣ୍ଡ ଟିକେ ତୋ ବୋପା ମୁହଁରେ ଥୋଇଦେ, ଏଇ ପିଣ୍ଡ ଟିକେ ଥୋଇଦେ। କଲା ପିଣ୍ଡ ପିଣ୍ଡ ବୋଲି କେ ଜାଣି କେତେ ଗୋଡ଼ାଇ ଦେଲ। ଆୟୁଷ୍ମାନ ଭବ। ଥୋଇ ଦିଅ ପୋଥି ପୁରାଣ ସବୁ ଭଣ୍ଡଙ୍କ।
ସବୁ।
ବ୍ରାହ୍ମଣ କହିଲେ ଯେତେବେଳେ ଟିକେ ପିଣ୍ଡ ଦେ, ବିଲ୍ୱମଙ୍ଗଳ କହିଲା ହଁ ତମେ ବ୍ରାହ୍ମଣିଆ ପଞ୍ଝା ଭାରି ଚଲାକି, ହଁ ତମ ଘରେ ଖେଚୁଡ଼ି ଦବ ପିଣ୍ଡ, ଆମ ଘରୁ ଅରୁଆ ଚାଉଳ ନବ ପିଣ୍ଡ। ଆଉ କ'ଣ, ଆମ ଘରୁ ଅରୁଆ ଚାଉଳ 2-4 କିଲୋ ଲେଖେ ନବ, ତମ ଗାଁ ଡମୁଣି ମାଇକିନାଙ୍କୁ ଏ ଅରୁଆ ଚାଉଳ ଦେଇକି ବେତୁଲି ବାଉଁଶିଆ କିଣିବ, ନହେଲେ ତମ ଛୁଆ ଏ ଚାଉଳ ଦେଇକି ଇଟିଲି ବାଲାଠୁ ଇଟିଲି ଖାଇବେ। ହେ ସଜ୍ଜନ ବର୍ଗେ, ଆପଣମାନଙ୍କର ବିଲ୍ୱମଙ୍ଗଳ ଆଗରେ ବାନ୍ଧବ ମାନେ କହିଲେ, ଆରେ ପିଣ୍ଡ ତ ଫୋପାଡ଼ି ଦେଲୁ, ପାଣି ଟିକେ ବୋପାକୁ ଦେ, ତୋ ବୋପା ଆତ୍ମା ଶାନ୍ତି ହଉ। କହିଲା ଦୁନିଆରେ ନାହିଁ ପୋଖରୀ ପାଟ ପାଣି ଗହିରି, ଦୁନିଆରେ ନାହିଁ
ହାଟ ପାଣି ଗହିରି।
ବ୍ରାହ୍ମଣିଆ ପଞ୍ଜା ଭାରି ଚଲାକିଆ, ଟଙ୍କା ନବ ବୋଲି ଗୋଟେ ତମ୍ବା ପାତ୍ରରେ ଫଙ୍କୁ ଲାଗିଯାଇଛି, ଏ ପାଣି ପିଇଲେ ମୋ ବୋପାକୁ ଡାଇରିଆ ହବ। ଆରେ ଦୁନିଆରେ ପୋଖରୀ ନାହିଁ, ପାଟ ନାହିଁ, ପାଣି ଗୋହିରି ନାହିଁ, ନଳକୂଅ ନାହିଁ, ନଦୀ ନାହିଁ, ନାଳ ନାହିଁ। ମୋ ବାପା ତ ମରିଯାଇଛି, ତାକୁ ଯଦି ଶୋଷ କରିବ ସେ ପୋଖରୀ ବନ୍ଧ ନଦୀରୁ ଟିକେ ପାଣି ପିଇ ପାରିବନି? ତମେ ମୂର୍ଖ ଗୋସେଇ ପଞ୍ଝା, ଗୋଟେ ପାତ୍ରୀ ଆଣିଛ, ଘିଅ ବସିକି ନେଳିଆ ହେଇ ପଡ଼ିଛି, ଏଟା ସବୁ ପିହୁ ପଶି ଯାଇଛି, ତାରି ଭିତରେ ପାଣି ପିଇଲେ ମୋ ବୋପାକୁ ଡାଇରିଆ ହବ, ମୋ ବୋପା ଜୀବନ ନଷ୍ଟ ହବ। ଏଗୁଡ଼ା ହବ ନାଇଁ, get out, get out, get out. କହିଲା ଏକାଳେ କାଳବ ଈଶାଖୀ ମେଘ ଆସି ସୁ ସୁ ସୁ
ସଦରେ
କୋଉଠି କାଳ ବୈଶାଖୀ ମେଘଟା ଥିଲା, ଦୁଲୁ ଦୁଲୁ ଦାଲୁ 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 କରିକି ଛେଚିଲା। ଆଉ ବ୍ରାହ୍ମଣ ମାନେ ଜୀବନ ବିକଳରେ ପ୍ରାଣ ବଞ୍ଚେଇବାକୁ ଯିଏ ଯୁଆଡେ ପାଇଲେ ଛାଡ଼ିକି ଛୁ। ଏତିକି ପାଣି ବହିଲା, ବିଲ୍ୱମଙ୍ଗଳ ବାପା ଜୟମଙ୍ଗଳ ଶବଟା ସେ ପାଣି ସ୍ରୋତରେ ଭାସି ଭାସି କୃଷ୍ଣାବେଣୀ ନଦୀ ଭିତରେ ପଇଲା। ବିଲ୍ୱମଙ୍ଗଳ ବ୍ରାହ୍ମଣ ତ ଲାଗିଛି ଚିନ୍ତାମଣି ନିଶା, ତାର ଆଉ କୋଉଠି ମନ ନାହିଁ।
ସେ ଯାଇ ପହଞ୍ଚିଲା ନଈ କୂଳରେ, କେମିତି ପାର ହେଇକି ଚିନ୍ତାମଣି ପାଖକୁ ଯିବ ଦେଖୁଛି। କହିଲା ଚମକି ପଡ଼ିଲା ତଟିନୀ ଦୁଇ କୂଳ ଉଛାଳିରେ
ଦୁଇ କୂଳ ଉଛାଳିରେ, ଦୁଇ କୂଳ ଉଛାଳି।
ଏ ନୀଳ ଲହରୀ ଆଭାରେ କ୍ରୋଧେ ଧାଏଁ କରାଳି,
ଧାଏଁ କରାଳି ରେ ଧାଏଁ କରାଳି, ଧାଏଁ କରାଳି,
ନୀଳ
ରେ ଧାଏଁ କରାଳି, ଧାଏଁ କରାଳି।
ଯେମିତି ଆପଣଙ୍କ ଏଇ ଘର ପାଖରେ ଗୋଟେ ନଦୀ ବହି ଯାଉଛି ଦେଖିଥିବେ, ସେ ନଦୀ ନା କ'ଣ? ସାପୁଆ। ସକାଳେ ପାଦେ ପାଣି ଥବ, ସମୟ ଆସିବ ସନ୍ଧ୍ୟା ବେଳକୁ ଦେଢ଼ ମୁଣ୍ଡୁ ପାଣି ଯାଉଥାଉ ନାଇଁ ଆଜ୍ଞା? ସେଇଭଳିଆ କୃଷ୍ଣାବେଣୀ ନଦୀଟା ବାଟେ ବାଟେ ଯାଉଛି।
ହେଲେ
ଆପଣମାନଙ୍କର ବିଲୁଅ ମଙ୍ଗଳ ନଦୀ ବନ୍ଧ କଡ଼ରେ ଠିଆ ହେଇଛି। କହିଲା ନୀତି ଥାଏ କେତେ ନାବ ତ ଆଜି ନାହିଁ ଗୋଟାଏ,
ନାହିଁ ଗୋଟାଏ।
କଲୋଳି ନିରଣ ରଙ୍ଗିନୀ ଭଙ୍ଗୀ
ଦମ୍ଭ ତୁଟାଏ, ଦମ୍ଭ ତୁଟାଏ, ଦମ୍ଭ ତୁଟାଏ, ଦମ୍ଭ
ର ରାଗିଗଲାଣି ବିଲୁଅ ମଙ୍ଗଳ। କହିଲା ହଇରେ ଡଙ୍ଗା ବୁହା ପିଲେ, ତମେ କଣ ମରିଗଲ କିରେ? ଆରେ ଡଙ୍ଗା ବୁହା ପିଲେ, ତମେ ମରିଗଲ, ତମର କଣ ସମୟ ହେଇନି କିରେ ଆସିବାକୁ? ମୁଁ ତାଙ୍କୁ କହୁନି, ମୁଁ
ଆମର ତାଙ୍କଠେଇ କଣ କାମ? ବିଲ୍ୱ ମଙ୍ଗଳ କହୁଛି, କହିଲା ହଇରେ ଘାଟିଆ ଦଳ କୁଆଡେ ଗଲ? ମୁଁ ପାର ହେବି, ତମେ ବେଗେ ଆସ, କୁଆଡେ ମରିଗଲ କିରେ?
କହିଲା ନୀତି ଧାଏ, ମୁଁ କହୁନି, ଦେଖୁନାହାନ୍ତି ବସୁ କହିଲେ, କହିଲେ ନୀତି ଧାଏ କେତେ ନାବ ତ ଆଜି
ନାହିଁ ଗୋଟାଏ, ଆଜି ନାହିଁ ଗୋଟାଏ।
କଲୋଳି ନିରଣ ରଙ୍ଗିନୀ ଭଙ୍ଗୀ
ଦମ୍ଭ ତୁଟାଏ, ଦମ୍ଭ ତୁଟାଏ, ଦମ୍ଭ ତୁଟାଏ, ଦମ୍ଭ
ହରେ ଘାଟିଆ ଦଳ, ଆରେ ଶୋଇ ପଇଲ କିରେ? ଆରେ ତମ ଟାଇମ ହେଇନି? ଆରେ ମତେ ଭାରି କଷ୍ଟ ହେଲାଣି ରେ। ମାନେ ନୃସିଂହ ତାକୁ କଷ୍ଟ ହେଇନି, ମୁଁ ରାତି 3ଟା ଯାକେ ଗାଇବି, ଚିନ୍ତା ନାହିଁ।
ଆରେ ବିଲ୍ୱ ମଙ୍ଗଳ କହୁଛି ମୋ
ବିଲୁଅ ମଙ୍ଗଳ କହୁଛି, ଚିନ୍ତାମଣି ଚିନ୍ତାମଣି ଗୋ ପ୍ରେମମୟୀ ସୁଶୀଳା, ନ ଜାଣ କି
ଦୁଃଖ ପାଉଛ
ମୋହ ଲାଗିଅ ବଳା। କାନ୍ଦି ପକେଇଲାଣି ବିଲୁଅ ମଙ୍ଗଳ। କହିଲା ହେ ଚିନ୍ତାମଣି, ତୁମେ ସେପାରି ମୁଁ ଏପାରି, ସେପାରି ତୁମେ ମୁଁ
ଇଏ ପାରି
ବ୍ୟବଧାନ ଏ ନଦୀ, କାନ୍ଦ ନାହିଁ ଚକ୍ର
ବାକି ଗୋ,
ଭାଗ୍ୟ ହେଲା ବିବାଦୀ। ବିଲୁଅ ମଙ୍ଗଳ ଆଖିରେ ଆଖିଏ ଲୁହ। କହିଲା ହେ ଚିନ୍ତାମଣି, ତମେ କାନ୍ଦ ନା, ତମେ ସେପାରିରେ ମୁଁ ଏପାରି, ମୁଁ କଣ କରିବି? ଏ ନାଉରିଆ ଘାଟିଆ ବାଲା ତ ଆସୁନାହାନ୍ତି, ମୁଁ କେମିତି ଯିବି? ବୋଧେ ଆଜି ରାତ୍ରରେ ଭାଗ୍ୟ ସାଥ ଦେବନି ତମ ସହିତ ମୋର ମିଶିବାର, ଭାଗ୍ୟ ବିବାଦୀ ହେଇଗଲା। କିନ୍ତୁ ମୁଁ ତମ ବିନା ବଞ୍ଚି ପାରିବିନି ରେ ଚିନ୍ତାମଣି, ମତେ ଯେମିତି ହେଲେ ତମ ପାଖକୁ ଯିବାକୁ ପଡ଼ିବ।
ହଁ ହଁ।
ଅନ୍ତର ଆତ୍ମାରେ ନଦୀର ଏପାରିରେ ଠିଆ ହେଇ ଆଖିରେ ଆଖିଏ ଲୁହ କାନ୍ଦୁଛି ଆପଣମାନଙ୍କର ବିଲ୍ୱ ମଙ୍ଗଳ।
ହଁ ହଁ।
କଲା, ଚିନ୍ତାମଣି, ମୁଁ ମରିଯିବି ତୁମ ବିନା, ତୋତେ ନ ପାଇଲେ ବଞ୍ଚିବିନି, ମୁଁ ତୋତେ ପାଇବାକୁ ବାଧ୍ୟ, କେବଳ ତମେ ମୋର।
ହଁ ହଁ।
ତେଣୁ ପରାଣ ମୁରୁଛି ପ୍ରେମିକ ଝାସି ଲହରୀ
ଜଳେ ହେ ହାସି ଲହରୀ ଜଳେ, ହେ ଝାସି ଲହରୀ ଜଳେ,
ମିଶିଗଲା କେଉଁ ଅନ୍ଧାର ଭୀମା
ତଟିନୀ ତଳେ, ତଟିନୀ ତଳେ, ତଟିନୀ ତଳେ, ତଟିନୀ ତଳେ, ତଟିନୀ ତଳେ, ତଟିନୀ ତଳେ, ତଟିନୀ ତଳେ।
କହିଲା, ମଲେ ମରିବି, ଜିଲେ ଯିବି। ଡେଇଁ ପଡ଼ିଲା ପାଣି ଭିତରକୁ। ତାପରେ କଣ ହେଲା? ତାପରେ କଣ ହେଲା ମୁଁ ଆଉ ଜାଣିନି ଆଜ୍ଞା।
ଜାନ ମାନେ କଣ ପାଲା ବନ୍ଦ ହବ?
ଏଇଟା ମୂର୍ଖଟା ନିହାତି।
କହିଲେ ଜାଣିନାହାନ୍ତି ବୋଲି।
ବିଲ୍ୱ ମଙ୍ଗଳ ପାଣିକି ଡେଇଁ ପଡ଼ିଲା, ତାପରେ କଣ ହେଲା ମୁଁ ଆଉ ଜାଣିନି।
ଭଲ ହେଲା, ସେ ଘରକୁ ପଳେଇବା,
ଘରକୁ ଯିବା ଗୋଟେ ମାରୁଆଟେ ନିହାତି। କବି କହିଲେ ଜାଣିନି, କିନ୍ତୁ ଜଣେ ଜାଣିଲା।
ସେ କିଏ?
ବିଲ୍ୱ ମଙ୍ଗଳ କୋଉଠି ପଡ଼ିଛି? କଲା, ଏକାଳେ ପ୍ରାଚୀର
ତଳେ, ଏକାଳେ ପ୍ରାଚୀର ତଳେ,
ଶାନ୍ତ।
ଶାନ୍ତ ଶାନ୍ତ।
ଏକାଳେ ପ୍ରାଚୀର ତଳେ,
ଏକାଳେ ପ୍ରାଚୀର ତଳେ,
ଉଚ୍ଚ ଶିଖରୁ କେ ତଳେ,
ଉଚ୍ଚ ଶିଖରୁ ତଳେ,
ପାତନ ଶବଦେ ଭୁକିଲେ କୁକୁରରେ,
ଭୁକିଲେ କୁକୁର, ଭୁକିଲେ କୁକୁର,
ପ୍ରହରୀ ଗରଜେ
ତଳେ, ପ୍ରହରୀ ଗରଜେ ତଳେ।
କୋଉଠି ପଡ଼ିଛି? କୋଉ ପ୍ରାଚୀର ତଳେ?
ଚିନ୍ତାମଣି ପ୍ରାଚୀର ତଳେ।
ସେ କେମିତିଆ ପ୍ରାଚୀର ଘର? ମଣିମୟ ହର୍ମ୍ୟ ପୁରୀ,
ମଣିମୟ ହର୍ମ୍ୟ ପୁରୀ,
ବନାଇଛି ସେ
ଚାତୁରୀ, ବନାଇଛି ସେ ଚାତୁରୀ,
ରତ୍ନ ସମ୍ଭାରର ଭଣ୍ଡାର ଥିବାରୁ
ରେ ଭଣ୍ଡାର ଥିବାରୁ ରେ ଭଣ୍ଡାର ଥିବାରୁ,
ରହନ୍ତି କେତେ
ପ୍ରହରୀ, ରହନ୍ତି କେ।
ଯା ଯେ 2 ଲକ୍ଷ 3 ଲକ୍ଷ ଟଙ୍କାର ମାଲିକ ହେଇଥିବ, ତା ପାଖରେ ଗୋଟେ ହୋଣ୍ଡା ସାଇନି ଗାଡ଼ି ଥବ। ଯାହା ପାଖରେ 20 ଲକ୍ଷ ଟଙ୍କା ସମ୍ପତ୍ତି ଥବ, ସେ ଗୋଟେ କାରଟେ କିଣିବ। ଯାହା ପାଖରେ 100 କୋଟି ଟଙ୍କାର ସମ୍ପତ୍ତି ଥବ, ତାର ଶହ ଶହ ବସ ଟ୍ରକ ଗଦା ହେଇଥିବ। ଆଉ କ'ଣ? କବି କହିଲେ, ମଣିମୟ ହରମ୍ୟ ପୁରୀ, ମୁକ୍ତା ମାଣିକ୍ୟ ବିଖଚିତ ଗୋଟେ ବଙ୍ଗଳା। କାର ଧନର ଅଭାବ ନାହିଁ।
ନାଇଁ, ତାର ପଇସାର ଅଭାବ କଣ ହବ?
ଆରେ ଏଠି କଳି ଯୁଗରେ ଗୋଟେ କ'ଣ ବାହାରିଥିଲା, ତା ନା ତାର ଟଙ୍କା ଅଭାବ? ସେ ଚାହିଁବ ଏଇଠି ତତେ ମର୍ଡର କରିଦବ।
ଆଉ ତା କାପାସିଟି ସେଇଆ ଆଉ।
ସେ କୁକୁର ରଖିଛି, କୁକୁର ଗୋଟାକ 50 ଲକ୍ଷ। ମୁଁ ଗୋପାଳ ତାଙ୍କ ନେଣ୍ଡ କ'ଣ ସୁନା ହଉଛନ୍ତି? କୁକୁର ଗୋଟାକ 50 ଲକ୍ଷ। କିଲୋ ଗାଈ ଦିଟା କିଣିକି ରଖିଲୁନି, କ୍ଷୀର ଟିକେ ଖାଇଥାନ୍ତୁ। କୁକୁର ରଖିଛି, କୁକୁର ଗୋଟାକ 50 ଲକ୍ଷ। ଏମିତିଆ ଘର, ଏତେ ଟଙ୍କାର ମାଲିକ ବୋଲି ପ୍ରହରୀ ଗୁଡାକ ଦୁଲଦୁଲ କିନି ଅଛନ୍ତି। ଆଉ ଠିକ ଏତିକି ବେଳେ ବିଲ୍ୱ ମଙ୍ଗଳ ଗଳି ପଡ଼ିଛି ପାଚିରି ଉପରୁ ତଳକୁ, ଭାସ କିନି ଶବ୍ଦ ହେଇଛି। କୁକୁର ଗୁଡାକ ଭୁକିଲେ। ଆଉ କ'ଣ, ଯେମିତି କୁକୁର ଭୁକିଲେ କ'ଣ ହେଲା ବୋଲିକି ଚିନ୍ତାମଣି ଆସିକି ପହଞ୍ଚିଲେ। ଭଗବାନ କରନ୍ତୁ ପୁଅ, ମୁଁ ମୁଣ୍ଡିଆ ମାରୁଛି ନାରାୟଣକୁ, ଆର ଜନ୍ମରେ ସେ କୁକୁର ହେଇକି ଜନ୍ମ ହବ।
ମୁଁ ବି ତମକୁ ମୁଣ୍ଡିଆ ମାରୁଛି, ଆର ଜନ୍ମରେ ତମେ ଗୋଟେ ତୁଳସୀ ଗଛ ହବ।
ଭଲ କଥା। ଆଉ କ'ଣ, ଆଉ ମୁଁ ହେବି ତୁଳସୀ ଗଛ, ମୁଁ ତ ପୂଜା ପାଇବି।
ତୁ ତ କୁକୁର ହବୁ ଆଉ କଣ?
ଆଚ୍ଛା, ତମେ ଯଦି ତୁଳସୀ ଗଛ ହବ ପୂଜା ପାଇବ, ତମକୁ ତ ମୋ ସ୍ତ୍ରୀ ଆମ ବାଇରେ ନଗେଇକି ଉପାଡ଼ିକି ପୂଜା କରିବ।
ହଁ।
ସାପିକି।
ହଁ।
ମୋ ସ୍ତ୍ରୀ ଯେତେବେଳେ ଧୂପ ଦୀପ ଚନ୍ଦନ ଦେଇକି ପୂଜା କରୁଥିବ, ମୁଁ କୋଉ ଅବସ୍ଥାରେ ଥିବି? କୁକୁର। କୁକୁର କାମ କଣ ଜାଣିଛ? ଚାରିଆଡେ ବୁଲି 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 ଆସିବ, ଯୋଉଠି ଚଉରା ଗଛ ହେଇଥିବ ହେଇଠି।
ବଦଳେ କହିଲା, ଯୋଉଠି ଚଉରା ଗଛ ସେଇଠି।
ଘରେ ପଇସା ଯୋଗୁ କୁକୁର ହଉଛି।
ଭଲ କହିଛୁ ବୋଧେ। ଏତିକି ବେଳେ ଚେତା କରେଇ ରହ ଚିନ୍ତାମଣି ବେଶ୍ୟା ବିଲ୍ୱମଙ୍ଗଳକୁ କହିଲା, କେମିତି ଆଇଲ ଏଠିକି? କହିଲା, ତମେ ଭାରି ଚତୁରୀ, କିଛି ଜାଣିନଥବ ସତିକା, ଆଉ ତମେ ଜାଣିକି ସବୁ ଅଜଣା ହଉଛ।
କଣ ଇଏ? ଆଚ୍ଛା, ତମେ କେମିତି ଆସିଲ କହିବ?
କଲା ଚିକଣରେ ସମ ଡୋରିଲ ପ୍ରିୟା ତୁମେ ସୁଚାତୁରୀ ଟାଙ୍ଗି ରଖିଥିଲ ପ୍ରାଚୀର ଉପରୁ,
କୁ ଆସିଲି ଧରି, ଆସିଲି ଧରି, ଓ ତାହାକୁ ଆସିଲି ଧରି।
ତାହାକୁ ରହ। ଚିକଣ ରେଶମ ଡୋରି ଗୋଟିଏ ଟାଙ୍ଗିଥିଲ ପାଚେରୀରୁ, ମୁଁ ତାକୁ ଧରିକି ଚଢି ଯାଇଛି। ଚିନ୍ତାମଣି ଉତ୍ତର ଦେଲା,
ଏ ମୁଁ ତ କାହିଁ ସେମିତିଆ ଡୋର ବାନ୍ଧିନି।
ମୁଁ ତ ଡୋର ବାନ୍ଧିନି, ଚାଲିବ ଟିକେ ଦେଖିବା,
ଏ ଆସିଲ।
ଟିକେ ଦେଖିବା କେମିତିଆ ଦଉଡ଼ି ମୁଁ ପକେଇଥିଲି, ତମେ ଚଢିକି ଆଇଛ।
ଏ ଶୁଣୁନା।
କଲା କେର ଯୁଗେ ଦେଲା କାହିଁ,
କେରା ଯୁବାଏ ବାବା କାହିଁ,
ଚାଲ ତ ଦେଖିବି ମୁଁ,
ମୁହିଁ ଚାଲ ତ ଦେଖିବି ମୁହିଁ।
ଉଜ୍ୱଳ ପ୍ରଦୀପ
ଆଭାରେ ଦେଖିଲେ, ଆଭାରେ ଦେଖିଲେ ବିଷଧର ସର୍ପ ସେହି।
ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି ପ୍ରାଚୀର କଡ଼ରେ, ସେଇଟା ଦୌଡ଼ି ନଥିଲା, ଗୋଟେ ବିଷଧର ନାଗ। ଚିନ୍ତାମଣି ପଚାରିଲା, ବିଲୁଅ ତମେ ଏଡ଼େ ପାଗଳ, ଜାଣିପାରିଲନି ଦୌଡ଼ି କୋଉଟା ନାଗ ସାପ କୋଉଟା, ତମକୁ ସିଏ ଚୋଟ ମାରିନି ତ?
ଏ ତମର ଅବସ୍ଥା କିଛି ଖରାପ ହେଇନି ତ ବିଲୁ? ଆଚ୍ଛା ବିଲୁ, ଏତେ ବଡ ନଦୀଟା, ବର୍ଷା ରାତି, ତମେ କେମିତି କୋଉଥିରେ ପାର ହେଇକି ଆଇଲ?
ତମକୁ ନାଗ ସାପ ଚୋଟ ମାରିନି ତ?
ହେଲା ହେଲା।
ନା, କେମିତି ମାରିବ? ମୋ ଗୁରୁଙ୍କ ଆଶୀର୍ବାଦ। ମୋ ଗୁରୁ ଲେଖିଛନ୍ତି 10 ନମ୍ବର ଘର, କେହି ଫିଟେଇ ନଥିଲେ ମୁଁ ଫିଟେଇଛି। ମୋ ଗୁରୁ କହିଛନ୍ତି ଜାନାମେ ତରି ଯାନ୍ତି ପ୍ରାଣୀ ପରମ
ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି।
ଯାହା ନାଁରେ ପ୍ରାଣୀ ତରି ଯାଆନ୍ତି ସେ ଚିନ୍ତାମଣି। ମୁଁ ଚିନ୍ତାମଣି କହିକି ଡେଇଁ ପଡ଼ିଛି, ସେ ସାପ ହଉ କି ଦଉଡ଼ି ହଉ ମୋର କଣ ଯାଉଛି? ମତେ ରଖିଲା ବାଲା
ଏଇ ମୋ ଚିନ୍ତାମଣି ବାବା।
ଚିନ୍ତାମଣି। ନା, ଏଡ଼େ ବଡ଼ ନଦୀଟା ପାରି ହେଇକି ଆଇଲ କେମିତି? ନା, ଗୋଟେ ହୁଣ୍ଡିଟେ। ତମେ ଏମିତି କଣ କହୁଛ ମ?
ହେଲା।
ମୁଁ ଯେତେବେଳେ ନଦୀ କୂଳରେ ଠିଆ ହେଇକି ତମକୁ ଡାକିଲି ଚିନ୍ତାମଣି ଚିନ୍ତାମଣି, ତମେ କାହିଁ ଆସିଲନି?
ନା।
ଆଉ ଘାଟିଆ ମାନେ କେହି ଆସିଲେନି। ମୁଁ ବିଚାର କଲି ମତେ ଯିବାକୁ ପଡ଼ିବ। ତେଣୁ ଏତିକି ବିଚାର କରି ମୁଁ ଯେତେବେଳେ ନଦୀରୁ ଡେଇଁ ପଡ଼ିଛି, ଚିନ୍ତାମଣି ଗୋଟିଏ ଘାଟିଆକୁ ପଠେଇଦେଲ।
ମୁଁ ଗୋଟା ଘାଟିଆ ଭେଡ଼ା ପଠେଇଲି।
ତୁ କଣ ଭାବୁଛୁ ମୋ ଭାସ୍କରକୁ କହୁଛି?
ନା, ଭାସ୍କର ଭାଇ ମୋର ଭଲ।
ଚିନ୍ତାମଣି ଗୋଟିଏ ଘାଟିଆକୁ ପଠେଇଲ। ମୁଁ ଆଉ ହେଳା କଲିନି, ଆଉ କଣ, ଯେମିତି ଡେଇଁ ପଡ଼ିଛି, ତମେ ଯୋଉ ଗୋଟିକିଆ ଘାଟିଆକୁ ପଠେଇଲ, ମୁଁ ତା ଉପରେ ଗୋଡ଼ ପକେଇକି ବସିଲି, ଆଉ କଣ, ସାଙ୍ଗେ ସାଙ୍ଗେ ପାରି।
ଆଚ୍ଛା, ମୁଁ ଘାଟିଆ ପଠେଇଛି, ତମେ ପାର ହେଇଛ, ଚାଲ ସେଠିକି ଯିବା ଟିକେ।
ବିଚାର କଲା ଚିନ୍ତାମଣି, କହିଲା ଏଇଟା ପାଗଳ ହେଇଗଲାଣି, ପାଗଳର ପ୍ରଳାପ। ମୁଁ ତ କୋଉଠି ଡଙ୍ଗା ପଠେଇନି, ଇଏ ଡଙ୍ଗା କଣ କହୁଛି? ଡଙ୍ଗା କୋଉଠୁ ଆସୁଛି? କୋଉଠୁ ଏ ଡଙ୍ଗା ଆଇଲା? ଚାଲ ଟିକେ ଯିବା ଦେଖିବା ସେ ଡଙ୍ଗାଟା କେମିତିଆ ଡଙ୍ଗା। ଯାଇ ପହଞ୍ଚି ଯାଇଛନ୍ତି, ଦେଖିଛି କହିଲା ଏଣେ ଗଳିତ ଦୁର୍ଗନ୍ଧ ଶବ ଇଏ ପୁଣି ଝରି ପଡୁଛି ଇଏ ଆସବ ହେ। ଇଏ ପୁଳା ପୁଳା ମାଂସ ସାଲୁ ସାଲୁ ପୋକ ଜହି କରିଥିଲେ କେତେ ଠାବ ହେ ସୁନ୍ଦର
ସୁନ୍ଦର ସୁନ୍ଦର ତହିଁ କରିଥିଲେ କେତେ ଠାବ।
ତୁମ ନାସା
କି ବାରିଲା ନାହିଁ, ତୁମ୍ଭ ନାସା କି ବାରିଲା ନାହିଁ।
ଏଣେ ସମୀର
ବହିଲା ନାହିଁ, ସମୀର ବହିଲା ନାହିଁ।
ଏଡ଼େ ଅନ୍ଧ ଥିଲ ଦୁର୍ଗନ୍ଧ ଗହନେ ବିକାର ମାନସ
ପାଇ ହେ ସୁନ୍ଦର ସୁନ୍ଦର ସୁନ୍ଦର
ବିକାର ମାନସ
ପାଇ।
ବାପା, ବିଟି ବାଇ ବିଟି ଚାଲିଛି ତ, ପଦ ଭୁଲ ଅଛି। ହେ ସଜନ, ଆପଣମାନଙ୍କର ଚିନ୍ତାମଣି ଉତ୍ତର ଦେଲା, କହିଲା ବିଲୁଅ, ତମେ କୋଉ ଡଙ୍ଗାରେ ଆଇଛ? ନା ଏଇ ଡଙ୍ଗା। ନା ଚୁପ୍, ତମେ ଦେଖିପାରିଲନି, ତମ ଆଖିକି ଦେଖାଗଲାନି ବିଲୁଅ, ଏଇଟା ପରା ଗୋଟେ ଶବ। ଯଦି ନ ଦେଖିପାରିଲ, ଏଇଟା ପଚି ଯାଇଛି ଶବଟା। ଏଇ ମଡ଼ା ଶବର ଗନ୍ଧ ତମ ନାକ ଆଘ୍ରାଣ ଇନ୍ଦ୍ରିୟ ଆଘ୍ରାଣରେ ଜାଣିପାରିଲାନି। ଏ ବିଲୁଅ, ତମେ ଏଡ଼େ ପାଗଳ ହେଇଗଲ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଛାଡ଼ି ଚାଲିଯାଅ ବିଲୁଅ ମଙ୍ଗଳ। କହିଲା ନା, ମୁଁ ଯିବିନି। ପାଠ ପଢ଼ିବା ବେଳୁ ମୋ ଗୁରୁଙ୍କ କଥାକୁ ଅବଜ୍ଞା କରି 10 ନମ୍ବର ଘରଟାକୁ ମୁଁ ଖୋଲି ଦେଇ ମୁଁ ତମକୁ ପାଇଛି ଚିନ୍ତାମଣି। ତମେ ମୋ ବିଶ୍ୱ ଚିନ୍ତାମଣି, ମୁଁ ତମକୁ ଛାଡ଼ି ପାରିବିନି। ନା ନାଇଁ ବିଲୁଅ, ତମେ ଭୁଲ ବୁଝିଛ ବିଲୁଅ, ମୁଁ ବିଶ୍ୱ ଚିନ୍ତାମଣି ନୁହେଁ ରେ ବିଲୁଅ, ମୁଁ ଗୋଟେ ବେଶିଆ ଚିନ୍ତାମଣି। ନା ହେଇଥା, ମୁଁ ଯେତେବେଳେ ତମକୁ ମାନି ସାରିଲିଣି ହୃଦୟରେ, ତମ ଯୋଗୁଁ ମୋ ପାଠ ପଢ଼ା ନଷ୍ଟ ହେଇଗଲା। ତମକୁ ପାଇବାରୁ ମୋ ସ୍ତ୍ରୀ ସୁଜାତା ବଞ୍ଚିଥବ ନା ମରିଥବ ମୁଁ ଜାଣିନି। ଏ ଚିନ୍ତାମଣି, ତମ ପାଇଁ ମୋ ବାପାଟା ମରିଗଲା ଲୋ ଚିନ୍ତାମଣି। ମୋ ମା ବଞ୍ଚିଥିବ ନା ମରିଥିବ ମୁଁ ଜାଣିପାରିନି। ତମେ ମତେ ତ୍ୟାଗ କରିପାର ନା ଚିନ୍ତାମଣି, ମତେ ଛାଡ଼ି ଦିଅନି, ମୁଁ ମରିଯିବି ଚିନ୍ତାମଣି। ନା ନା, ମୁଁ ତୁମକୁ କେବେ ପାଖରେ ରଖିପାରିବିନି।
ନା ନା।
ଚାଲିଯା, ତମେ ଛାଡ଼ିକି ଚାଲିଯା ବିଲ୍ୱ ମଙ୍ଗଳ,
ଯେତେ ଶୀଘ୍ର ପାରୁଛ ସ୍ଥାନ ଛାଡି ଚାଲିଯା, I see get out.
ନହେଲେ ଗଳା ଧକ୍କା ଦେଇ ବିଦା କରିବି।
ହେଲା ହେଲା ହେଲା।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି ଚିନ୍ତାମଣି, କିନ୍ତୁ ମୋ ମନ କହୁଛି ମୁଁ ତୁମକୁ ନିଶ୍ଚିତ ପାଇବି। ଚାଲି ଯାଉଛି ବିଲ୍ୱ ମଙ୍ଗଳ।
ଓହୋ।
ଏପଟେ ଠିଆ ହେଇକି ଆଉ ସହିପାରୁନି ଚିନ୍ତାମଣି ବେଶୀ। କହିଲା, ଜୀବନରେ ପରପୁରୁଷ ଦେଖିଛି, ଜୀବନରେ ପରପୁରୁଷ ସହିତ ମିଶିଛି, ଜୀବନରେ ପରପୁରୁଷର ସାନ୍ନିଧ୍ୟ ପାଇଛି, ଜୀବନରେ ଧନ ଅର୍ଜନ କରିଛି, କିନ୍ତୁ ହେ ବିଲ୍ୱ, ତୋ ଭଳିଆ ପୁରୁଷ ମୁଁ ଦେଖିନି ରେ ବିଲ୍ୱ ମଙ୍ଗଳ। ତୁଟିଛି ସଂଶୟ ଜାଣିଲି,
ତୁଟିଛି ସଂଶୟ ଜାଣିଲି ନିଶ୍ଚୟ।
ଉନ୍ମାଦ
ବାତୁଳ
ପ୍ରେମମୟ,
ଉନ୍ମାଦ ବାତୁଳ
ପ୍ରେମ ସୁନ୍ଦର ସୁନ୍ଦର କାହାକୁ
ବୋଲୁଛ?
ଗ୍ରୀବା ଗଣ୍ଡ ନାସା କୁଚ
ଦୟା
ମୋତେ
କହିବା କି?
ଏ ଦେହ ଏ ସବ
ନୋହିବ କି? ମୋତେ କହିବା କି?
ଏ ଦେହ
ସେ ସବ ନୋହିବ କି?
ଏହି ପରିଣାମ ଏହି ନଶ୍ୱରତା,
ଏହି ପରିଣାମ ଏହି ନଶ୍ୱରତା,
ଏଥିପାଇଁ କେତେ ସହିବ
କି ମୋତେ କହିବ କି?
କହିଲା, ଏ ସୁନ୍ଦର ବୋଲି କାହାକୁ କହୁଛ? ଏ ଦେହଟା ଗନ୍ଧ, ଯୋଉ ଶରୀରକୁ ସଜେଇ ହଉଛୁ। କଲା ଚିତ୍ର ପ୍ରତିମା ପ୍ରାୟ ଦିଶୁ
ସୁନ୍ଦର, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର,
ଚିରି ଭିତର
ଦେଖ କିନାର ଖାର ହେ, କିନାର ଖାର।
ଉତ୍ତର ଦେଲା, କହିଲା, ଏ ଦେହରେ କୋଉଟା ସୁନ୍ଦର? ଚନ୍ଦନ ସେଣ୍ଟ ମାରିକି ଆମେ ଯୁଆଡ଼େ ଯାଉଛେ, ଶ୍ୱଶୁର ଘରକୁ ଗଲାବେଳେ ସଜେଇ ହେଇକି ମୋଟା ଚେନ୍ ପକେଇ ବୋପାଲୋ ବେକେରେ ମୋ ସନା ଭଇନା ଭଳିଆ ବଡ଼ ବଡ଼ କଙ୍କଣ ବଳା ପିନ୍ଧିକି ଏତିକି ମେକଅପ୍ ଲଗେଇକି ଯାଉଛ, ତମ ଦେହରେ କୋଉଟା ସୁନ୍ଦର? ଆଖିରୁ ବାହାରୁଛି
ଲେଞ୍ଜରା ଗନ୍ଧ,
କାନରୁ ବାହାରୁଛି,
ଧାନ ଗୁଆ ଗନ୍ଧ,
ନାକରୁ ବାହାରିଲା, ପାଟିରୁ ବାହାରିଲା,
ସିଙ୍ଗାଣି ଗନ୍ଧ, ଠଙ୍କାର ଗନ୍ଧ,
ଦେହରୁ ବାହାରିଲା,
ଝାଳ ଗନ୍ଧ,
ମୂତ୍ର ଦ୍ୱାରରୁ ବହିଲା,
ପରିସ୍ରା ଗନ୍ଧ,
ଗୁହ୍ୟ ଦ୍ୱାରରୁ,
ଛି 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 ଲୋ, ତା କଥା କହନି।
ତମ ଦେହର ରକ୍ତ ବିନ୍ଦୁ ବୋଲେ ବୀର୍ଯ୍ୟ
ଗନ୍ଧ,
ଗନ୍ଧ,
ରଜ
ଗନ୍ଧ,
ଚାଲିଯା,
ଯା ଗନ୍ଧ, ଯା ଯା ଯା।
ପଳା ବିଲୁଅ।
ତୋତେ କହିନି।
ଚାଲି ଯାଇଛି ବିଲ୍ୱ ମଙ୍ଗଳ। ଏପଟେ ଚିନ୍ତାମଣି ବେଶ୍ୟା ଆଉ ସମ୍ଭାଳି ପାଇଲାନି। କଣ କଲା? କଲା ବାତା ହତରମ୍ଭା ଇଏ ତରୁ ପ୍ରାୟ ଢଳି ଚମକି ପଡ଼ିଲା ଚିନ୍ତାମଣି।
ଚମକି ପଡ଼ିଲା ଚିନ୍ତାମଣି।
ର ବାତାହତ ରମ୍ଭା, ବାତା ବୋଲେ ପବନ, ପବନ ଦ୍ୱାରା ହତ ବୋଲେ ନଷ୍ଟ ହେଇଥିବା, ରମ୍ଭା ବୋଲେ କଦଳୀ। କଦଳୀ ଗଛଟା ଯେମିତି ଲେଉଟି ପଡ଼େ, ବିଲୁଅ ମଙ୍ଗଳକୁ ଝୁରି ଝୁରି ଗଳି ପଡ଼ିଲା କିଏ? ଚିନ୍ତା କଲା, ସିଏ ତ ଛାଡ଼ିକି ଗଲାଣି, ଆଉ ଏଭଳିଆ ପୁରୁଷ ପାଇବିନି, ଆଉ ଏଭଳିଆ ପ୍ରେମିକ ପାଇବିନି, ମୁଁ କାହିଁକି ରହିବି?
ନା ନା,
ଏ ଘର ଆଉ କ'ଣ ହବ? ଏ ଧନ ଆଉ କ'ଣ ହବ? ଏ ସମ୍ପତ୍ତି ଆଉ କ'ଣ ହବ? ସରକାର ଘୋଷଣା କରିଥିଲେ ପ୍ରତ୍ୟେକ ଘରକୁ LPG cylinder gas ଆସିବ।
ବାସ୍ ବାସ୍।
ଆମର ବି ଉଜାଲା ଗ୍ୟାସ୍ ଗୋଟେ କରିଦେଇଛୁ। ଆଚ୍ଛା, ଇନ୍ସୁରାନ୍ସ ଅଛି, ଯଦି ଗ୍ୟାସ୍ ଫାଟିକି ମରିବ କ'ଣ 3 ଲକ୍ଷ ଟଙ୍କା ଲେଖେ ମିଳିବ? ସରକାର ଘୋଷଣା କରୁନି ଗ୍ୟାସ୍ ଯଦି ଫାଟିଗଲା 3 ଲକ୍ଷ ପାଇବ।
ହଁ ହଁ।
ମନେକର ମୁଁ ନୃସିଂହ ହୋତା ପାଲା ଗାଉଛି, ଆମ ଘରେ ଗ୍ୟାସ୍ ଫୁଟିବ, ମୋ ସ୍ତ୍ରୀ ପିଲା ଛୁଆ ସବୁ ଏକାଥରକେ ଭାସିଯିବେ। ଜଣେକେ 3-3 ଲକ୍ଷ ଗଲେ ମୋର ପିଲା ଛୁଆ ମିଶିକି 3 ଜଣ 9 ଲକ୍ଷ ମୋତେ ମିଳିବ। ମୁଁ ଆଉ ବଡ଼ କାର କିଣିଲେ ସେ କାରରେ ଲାଭ କ'ଣ? ନା ମୁଁ ଏ ଧନ ରଖିକି ଲାଭ କ'ଣ? କିଛି ଲାଭ ଅଛି? ଚିନ୍ତାମଣି ବେଶୀ ଆଗ ବିଚାର କଲା, ହୃଦୟରେ ଚିନ୍ତାମଣି କଲା, ତମେ ତ ଚାଲିଗଲ, ତମ ଭଳିଆ ପୁରୁଷ ଆଉ ମିଳିବିନି, ଆଉ ମୋର ଏ ଧନ ସମ୍ପତ୍ତି କାମ କ'ଣ? ତମେ ବାବା ହେଲ, ମୁଁ ମାତା ହେଇଯିବି। କଲା କ'ଣ ଆଣେ ଆଉ ପଦେ କଲା, ଧରିଲା କତୁରୀ କତୁରୀ ବାବାଇ କୁଞ୍ଚିତ କୁନ୍ତଳ
ରାଶି, କୁଞ୍ଚିତ କୁନ୍ତଳ ରାଶି, ଆରେ ଭଲା କୁଞ୍ଚିତ କୁନ୍ତଳ ରାଶି।
ଆକସ୍ମିତେ ଆସି ଶିଶୁଟିଏ ବୋଲେ,
ଆକସ୍ମିକ ଆସି ଶିଶୁଟିଏ ବୋଲେ,
ଆକସ୍ମିତେ ଆସି ଶିଶୁଟିଏ ବୋଲେ,
ଆକସ୍ମିକ ଆସି ଶିଶୁଟିଏ ବୋଲେ,
କି କର ତୁମେ ମାଉସୀ ଗୋ ପୂଜ୍ୟ ନିତ୍ୟ ସୁନ୍ଦର,
ପୂଜା ନିତ୍ୟ ସୁନ୍ଦର,
ପାଇଛ କି ଅସୁନ୍ଦର ଗୋ
ତୁମେ ନିତ୍ୟ ସୁନ୍ଦର।
କହିଲା ମୁଁ ଯାଉଛି ଆଉ ମାତାଜୀ ଘରୁ ଯେତେବେଳେ ବାହାରିଛି, ଛୋଟ ଛୁଆ ଡାକିଦେଲା, କହିଲା ଏ ଏ ଏ ଏ। କହିଲା ଆରେ ଇଏ କ'ଣ ପୁଣି ଛୁଆ ଗୁଡ଼ାକ ଉଣ୍ଡିକି ପଛେ ପଛେ ଗୋଡ଼େଇଲେଣି, ତା ମାନେ ମୋର ଭୋଗ ଦଶା ଯାଇନି। ଏଇ କେଶୁଟା ଅଛି ବୋଲି ବେଣୀଟାକୁ ମୋତେ ଅନଉଛନ୍ତି। ଗୋଟେ ନାରୀର 5 ଜାଗାକୁ କେବେ ଅନେଇବନି, ଅନେଇଲେ ତମେ ମଲ ଆଉ କ'ଣ। କହିଲା କବରୀ ତିଳକ ଶୈବ ଦରହାସସ୍ତଥୈବ ଚ ସ୍ତନ ଲୋଚନ ପଞ୍ଚୟତେ କାମଦେବ ପ୍ରହାର କାହା ର। ଗୋଟେ ଝିଅ ପିଲା କବରୀ ବୋଲେ ବେଣୀକି ଅନେଇବନି, ଯଦି ବେଣୀକି ଅନେଇଲ ଆକର୍ଷଣ ହବ, କନ୍ଦର୍ପ ସର ମାରିବ। ସେଇଥିପାଇଁ କ'ଣ ଗୋଟେ ଆଲବମ ଗୀତ ବାହାରିନି, ମୁଁ ବେଣୀକି ହଲେଇ ଦେଲି ଲୋ ଇଣ୍ଡିଆ ଦୋହଲି। ତୋ ବେଣୀରେ ଏମିତି କ'ଣ ଅଛି ଯେ ତୁ ଇଣ୍ଡିଆ ଦୋହଲି ଦଉଛୁ ମ? ମୁଁ ବେଣୀକି ହଲେଇ ଦେଲି ଯେ ଇଣ୍ଡିଆ ଦୋହଲି ଗଲା ମୋ ବୋପା। ୟା ଅର୍ଥ କ'ଣ ନା ଗୋଟିଏ ନାରୀର କେଶ ହେଉଛି ଆକର୍ଷଣ। ତେଣୁ ବିଶ୍ୱର ପ୍ରତ୍ୟେକ ଯୁବକ, ଯୋଉ ଯୁବକ ଦୃଷ୍ଟି ଏକ ଆଖିଆ କରିକି ଅନେଇବ, ତା ଅବସ୍ଥା ଢିଲା ଆଉ କ'ଣ। ଦୁଇରେ ତିଳକ ବୋଲେ ଲଲାଟ, ଗୋଟେ ନାରୀର ଲଲାଟକୁ ଏକ ଆଖିଆ କରିକି ଅନେଇବନି, କନ୍ଦର୍ପ ସ୍ୱର ମାରିବ। ଅନେକ କଥା ପୁରାଣ ପ୍ରମାଣ ଅଛି। ଦରହାସ ତଥୈବ ଚ। ଗୋଟେ ଝିଅ ପିଲା ଅନେଇକି ତମକୁ ହସିଦେଲା, କିଛି ଅସୁବିଧା ନାହିଁ। ଆଉ ଯଦି ଗୋଟେ ଝିଅ ଯଦି ସ୍ମିତ ହାସ୍ୟ ବୋଲେ ଦରହାସ ଦେଇକି ତମକୁ ଚାହିଁଲା, ତମେ ତାକୁ ଅନେଇବନି। ନାଇଁ, ଗୋଟେ ହସ ଅଛି ସ୍ମିତ ହାସ୍ୟ। ସ୍ମିତ ହାସ୍ୟ ବୋଲେ ମନେକର ଗୋଟେ ଝିଅ ପିଲା ଅନେଇଛି, ତୁ ତାକୁ ଅନେଇଛୁ, ସେ ଝିଅଟା ଦରହାସ ଦେଲା, କେମିତି?
ଓ ବଢିଆ ହଉଛି।
ଏଇଟା ହଉଛି ଦରହାସ। ଯଦି ଗୋଟେ ଝିଅ ପିଲା ଅନେଇ ଦେଲା,
ଫଟୋ
ତାକୁ ଅନେଇବୁନି ଜମା, କନ୍ଦର୍ପ ଦାଲୁ ଦାଲୁ କିନି ସର ମାରିଦବ, ଅବସ୍ଥା ସାଂଘାତିକ ହେଇଯିବ, ଅନେଇବୁନି। ଚାରିରେ ସ୍ତନ, ମା ଭଉଣୀ ମାନେ ବସିଛନ୍ତି, ଆକୁ ବୁଝେଇବା ଆବଶ୍ୟକ ନାହିଁ। ପାଞ୍ଚରେ ଲୋଚନ ବୋଲେ ଆଖି, ଗୋଟେ ଝିଅର ଆଖି ସହିତ ଆଖି କେବେ ମିଶେଇକି ଅନେଇବୁନି।
ନା ନା।
ଏଇଥିପାଇଁ ପରା ଗୋଟେ ଝିଅ ଯଦି ଆଖିକି ଆଖି ମିଶେଇବୁ, ଆଜିକାଲି ଗୀତ ଗୋଟେ ବାହାରି ନଥିଲା, ଆଖିରେ କ'ଣ ହାଣି ଦଉଛ, ଆଖିରେ ହାଣି ଦଉଛ। ବୋପା, ତୋ ଆଖିଟା କ'ଣ ଗୋଟେ କୋଡ଼ି ନା ଦା ନା କଟୁଇ ହାଣି ପକଉଛୁ? ମାନେ ଆଖି କି ଆଖି ଅନେଇଲେ କ'ଣ ହାଣିବ ନା ଆପେ ଆପେ ତମ ହୃଦୟ ହାଣି ହେଇଯିବ। ବିଚାର କଲା, କହିଲା ଆରେ ରେ ରେ ରେ, କାଟିଲା ଆଉ କ'ଣ, କେଶକୁ କାଟିକି ନାଣ୍ଡି ହେଇଗଲା ଆଉ କ'ଣ। ଡାକିଲା ପ୍ରଭୁ, ଡାକି ଡାକି ଚାଲିଲା, କହିଲା ଏହି ତ ଯମୁନା, ଏହି ବୃନ୍ଦାବନ, ରାସ ରାସମୟ ସ୍ଥଳୀ।
ହେ ରାସ ରାସମୟ ତଳି, ଆରେ ଭଲା ରାସ ରାସମୟ ତଳି।
ଏଇ ତ
ଇତାମନ ରାସ ରାସମୟ ତଳି, ହେ ରାସ ରାସମୟ ସ୍ଥଳୀ, ଆରେ ଭଲା ରାସ ରାସମୟ ସ୍ଥଳୀ।
ତମାଳ ବନରେ ଶିଖିବୁ ଛକାହି,
ତମାଳ ବନରେ ଶିଖିବୁ ଛକାହି।
କାହାନ୍ତି ସେ ବେଣୁ ପାଣିରେ, କାହି ବେଣୁ ନିସ୍ୱନ,
କାହି ବେଣୁ ନିସ୍ୱନ,
କାହି ବେଣୁ ନିସ୍ୱନ,
କାହି ବେଣୁ ନିସ୍ୱନ,
କାହି ରାଧିକା ହୃଦ ଚନ୍ଦନ
ହେ, କାହି ବେଣୁ ନିସ୍ୱନ, କାହି ରାଧିକା ହୃଦ ଚନ୍ଦନ ହେ, କାହି ବେଣୁ ନିସ୍ୱନ।
ଚାଲିଲା ଚିନ୍ତାମଣି ବେଶୀ। ଏପଟେ ବିଲୁଅ ମଙ୍ଗଳ କଣ କରୁଛି? କହିଲା କେବେ ବେଗେ କେବେ ଧୀରେ ଇଏ ପଛକୁ ଅନାଏ, କାହିଁ କେହି କହିବ କି ଏତିକି ବୁଝାଏ। ମୋ ବୋପା ଇଏ ଖାଲି ନମ୍ବେଇ ଜାଣିଛି, ଆଉ କାହାକୁ ନମ୍ବେଇ ଆସି। ତମର ତ ଏକୁଟିଆ ନମ୍ବା, ଆଉ ନୃସିଂହ ତାର ତ ଛୋଟିଆ, ଆଉ ମୋ ତଣ୍ଟି ନାହିଁ। ଆଉ ମାଇକିନା ଝିଅ ଲମ୍ବୋଦର ବେହେରା କହିଥିଲେ, ମାଇକିନା ତଣ୍ଟି କୋଇଲି ପରା ଏ ଅଣ୍ଡିରା ତଣ୍ଟି ଘାବେରା। ମୁଁ ଅଣ୍ଡିରି ପୁଅ ନା, ମୋର ରଡ ରଡ ତଣ୍ଟି ନା, ଭିଲିଆନ ଡାଇଲଗ। ଆଉ ତମେ ଡାକିବ ସଭ୍ୟ, ଆରେ ଗୋବିନ୍ଦ, ଏଇ ଡାଇଲଗ ଝିଅ ପିଲା ଡାଇଲଗ ନା। ମୁଁ ଡାକିବି ଆରେ ଗୋବିନ୍ଦ,
ଏଇ କେମିତି ଶୁଣିଲା?
ମୋ ଡାକୁଟା କଣ? ଆରେ ଗୋବିନ୍ଦ, ମୋ ବୋପାଲୋ, ମୋର ତଣ୍ଟି ଅଛି। ଛି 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 ଛି, ଲାଜ ସରମ ଯାହା ଟିକେ ନାହିଁ ମୁହଁରେ। କଲା ଧୂଳି ଧୂସର ସୁନ୍ଦର,
ଧୂଳି ଧୂସର ସୁନ୍ଦର,
କିୟ ବା ଅଧର ଓଷ୍ଠେ ଜପେ
ନିରନ୍ତର,
ଧୂଳି
ଧୂସର ସୁନ୍ଦର, ଧୂଳି ଧୂସର ସୁନ୍ଦର,
କିୟ ବା ଅଧର ଓଷ୍ଠେ
ସୁଧା।
ଅନେଇଲେ ସିନା, ଅନ୍ୟ ମନସ୍କ ହେଲେ କେମିତି ହବ? ସଜନ ମନେ ମନେ ବିଚାର କଲେ, ଆପଣ ମାନଙ୍କର ଏହି ନ୍ୟାୟରେ ରାତିକେ ପାଲା ଗୋସେଇ ଗାଇବ, ରାତିକେ ଗଣିବ ଆଜି ସମସ୍ତେ 150 ଧର ଏହି ନ୍ୟାୟରେ।
ହଁ ଠିକ।
ଆରେ ଗୋବିନ୍ଦ କଣ ଖାଇଛୁ? ଏହି ନ୍ୟାୟରେ। ଆରେ ସେ ତ ଖାଇଛି, କଣ ପଚାରୁଛ? ଏହି ନ୍ୟାୟ ବୋଲେ କଣ ଏଇଟା ଆଇଲା? ରାତିକେ 150 ଥର ଏହି ନ୍ୟାୟରେ। କୋଉ ନ୍ୟାୟରେ? ତମ ମୁଣ୍ଡ ଗଣ୍ଡି ନ୍ୟାୟରେ। ସଜନ ବିଲୁଅ ମଙ୍ଗଳ ଚାଲି ଚାଲି ଯାଉଛି ଚିନ୍ତାମଣିକି ଖୋଜି।
ବେଶ।
ଏଣେ ବଣିକର ମଣି ଫେରୁଥିଲା ସ୍ନାନ ସାରି,
ଥିଲା ସ୍ନାନ ସାରି ଭେଳା ଥିଲା ସ୍ନାନ ସାରି, ଫେରୁ ଥିଲା ସ୍ନାନ ସାରି, ସ୍ନେହୁ ସ୍ନାନ ସାରି ଫେରୁ ଥିଲା ସ୍ନାନ ସାରି, ତାଙ୍କ ପଥ ଅନୁସାରୀ, ପଥ ଅନୁସାରୀ ବାଲା ପଥ ଅନୁସାରୀ।
ବଣିକର ମଣି ପଥ ଓଗାଳିଲା ତାଙ୍କ ରରେ ବଣିକ ସ୍ତ୍ରୀଟିଏ ଗାଧେଇକି ଆସୁଛି, ଜଳରୁ ଉଠିଛି, ଅନ୍ତବସ୍ତ୍ର କିଛି ନାହିଁ, ଦଶିଆ ଲୁଗାଟା ପିନ୍ଧିକି ଆଉଛି।
କେମିତି ଚାଲୁଛି ସେ? ଭଗବାନ କରନ୍ତୁ ଆର ଜନ୍ମରେ ଏଇ ଅବସ୍ଥାଟା ହଉ।
ରହ, ବଣିକ ରମଣୀ ଯାଉଛି।
କେମିତି ଯାଉଛି?
ବିଲୁଅ ମଙ୍ଗଳ ଦେଖିଦେଲା, ଗୋଡେଇଲା ପଛରେ, ଆଉ ଗୋଡେଇଲା ପଛରେ ବଣିଗରମଣି ଯାଉଛି। କଲା ଜବା ଧରି ହରିଣୀ ନୟନା ମତେ ନୟନ ବାଣରେ ହାଣି ଦେଲା
ରେ। ଜବା ଧରି ହରିଣୀ ନୟନ, ନୟନ ବାଣରେ ହାଣି ଦେଲା ରେ। ଜବା ଧରି ହରିଣୀ ନୟନ, ନୟନ ବାଣରେ ହାଣି ଦେଲା ରେ। ଜବା ଧରି ହରିଣୀ ନୟନ।
ପଞ୍ଚାନନ
ରିପୁ ପ୍ରବଳ କରାଇ, ପଞ୍ଚାନନ ରିପୁ ପ୍ରବଳ କରାଇ,
ପଞ୍ଚଶରେ ବାନ୍ଧି
ଟାଣି ନେଲା ରେ। ଜବା ଧରି ହରିଣୀ ନୟନ, ନୟନ ବାଣରେ ହାଣି ଦେଲା ରେ। ଜବା ଧରି ହରିଣୀ ନୟନ।
ଧିତାକ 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 ଧିତାକ। ମତେ ଦେଖାଉଛ ଜଗତସିଂହପୁର ବ୍ରେକ୍, ମୋର ପୁରା ଚାରିଆଡ଼େ ବ୍ରେକ୍। କଲା ମନେ ଭାବି ବିଚାର କର,
କାହାର ଏ ଲଳନା ବର, କାହାର ଏ ଲଳନା ବର, କାହାର ଏ ଲଳନା ବର, ମନେ ଭାବି ବିଚାର କର, କାହାର ଏ ଲଳନା ବର, କାହାର ଏ ଲଳନା ବର, କାହାର ଏ ଲଳନା ବର।
ହେବ ଯେବେ ସତୀ
ଅମର ନାୟିକା, ହେବ ଯେବେ ସତୀ ଅମର ନାୟିକା, ଯେବେ ସତୀ ଅମର ନାୟିକା, ହେବ ଯେବେ ସତୀ ଅମର ନାୟିକା।
ହେବ ଇଏ ସହସ୍ରାକ୍ଷ ପ୍ରାଣ ଧନ୍ୟ
ଧନ୍ୟ ହେଲା ରେ। ଜବା ଧରି ହରିଣୀ ନୟନ, ନୟନ ବାଣରେ ହାଣି ଦେଲା ରେ। ଜବା ଧରି ହରିଣୀ ନୟନ।
ହସୁଛୁ ନା ତତେ ଷଠି ହସୁଛି? ମୁଁ ତୋ ପୁଅ ବୋଲିକି ହସୁଛି। ମୋ ବୋପା ମଲାଣି, ତୁ ମରୁନୁ। ବୋଲା ସରଳ ଗାମିନୀ ମାନିନୀ ପୃଥୁନି ତ
ମିନି କାମିନୀ, ପୃଥୁନି କାମିନୀ କାମିନୀ, ପୃଥୁନି କାମିନୀ କାମିନୀ, ସରଳ ଗାମିନୀ କାମିନୀ, ପୃଥୁନି କାମିନୀ କାମିନୀ, ପୃଥୁନି କାମିନୀ କାମିନୀ, ପୃଥୁନି କାମିନୀ କାମିନୀ।
ପରତେ ହେଲେ
ଭରତ ନାୟିକା, ପରତେ ହେଲେ ଭରତ ନାୟିକା,
ପରତେ ହେଲେ
ଭରତ ନାୟିକା, ପରତେ ହେଲେ ଭରତ ନାୟିକା।
ମୁନି ମନ ମାନ
ସାରି ଦେଲା ରେ। ଜବା ଧରି ହରିଣୀ ନୟନ, ନୟନ ବାଣରେ ହାଣି ଦେଲା ରେ। ଜବା ଧରି ହରିଣୀ ନୟନ।
ହଉ ନଦୁ, ଭଲ ପାଠ ପଢ଼ିବୁ, ବାପାର ଭଲ ନାଁ ରଖିବୁ। ର ମନେ ମନେ ଭାବୁଛି, କହିଲା ଆହା, ଏ ରହିଯା ରହିଯା, ତମେ ମୋ ବୋଧେ ସେ ଚିନ୍ତାମଣି ଗଲା, ତମେ ମୋ ହୃଦୟର ଚିନ୍ତାମଣି। କଲା ଦୋଷନ ଡାଳିମ୍ବ ଧରି, ଦୋଷନ ଡାଳିମ୍ବ ଧରି ହେବ ଯେବେ
ପାତାଳ ଗୋରି, ହେବ ଯେବେ ପାତାଳ ଗୋରି, ହେବ ଯେବେ ପାତାଳ ଗୋରି।
ଦୋଷନ
ଡାଳିମ୍ବ ଧରି ହେବ ଯେବେ ପାତାଳ ଗୋରି, ହେବ ଯେବେ ପାତାଳ ଗୋରି, ହେବ ଯେବେ ପାତାଳ ଗୋରି।
ବୋଲେ
ନରସିଂହ ଉପଚାର ବିନା, ଭୋଲେ ନରସିଂହ ଉପଚାର ବିନା, ନରସିଂହ ଉପଚାର ବିନା।
ବୋଲେ ବୋଲାୟା ଯୌବନ ବନ ନାଶ ହେଲା ରେ।
ପ୍ରାଣ ବିକଳରେ ସାଧବାଣୀ ଚାଲି ଯାଇଛି ଘର ଭିତରକୁ। ଇଏ ଦୌଡ଼ିକି ଯାଇକି ତା ପିଣ୍ଡାରେ ବସିଲାଣି। ଆଉ କହିଲା, ତୁ କେତେବେଳେ ଆଜି ଆଉଛୁ? ଆ, ମୁଁ ଆଜି ଯିବାର ନାହିଁ, ରାତି ପାଇଯାଉ, ଆଜି ମୋର ଯିବାର ନାହିଁ।
ହଁ ବାବୁ।
ର, ମୁଁ କାହାକୁ କହୁଛି? ଗୋସେଇଁ କି? ହଁ କହୁଛି। ତାକୁ ରୋଗ ମାଇଲାଣି ଏଥର। ଯେମିତି ଅତି ପରିଚୟ ଗୌରବ ନଷ୍ଟ। ବର୍ଷକୁ ଶହ ଶହ ରାତି ପାଲା ଗାଇଲୁଣି ତ ଗୋସେଇଁ ଗାଲୁଆ ହେଲାଣି।
ଇରେ।
କାଲି ପେଣ୍ଡାଲ ଘଣ୍ଟେ ପର୍ଯ୍ୟନ୍ତ ମୁଁ ପିଲାଙ୍କୁ ବସେଇଲି। ଏ ପାଳିଆ ମାନେ କେତେ କଷ୍ଟ ସହିବେ। ଆଚ୍ଛା, ମୁଁ ଯୋଉ ଆଉ ଯଦି ଅଧଘଣ୍ଟେ ମଞ୍ଚ ଉପରେ ଖଟିବି, ଏମାନେ ଯୋଉ ଦିଲଟାକୁ ନେଇକି ଆସିଛନ୍ତି, ଦ୍ୱିତୀୟ ଥାକକୁ ଯିବୁ, କଚିକି ଦି ପାହାରେ ମଞ୍ଚକୁ କେମିତି ରଖିବୁ, ଏମାନଙ୍କ ଦେହରେ ସେ ଜୋଶଟା ଆଉ ରହିବ? ଥଣ୍ଡା ହେଇଯିବନି? ତାହେଲେ ତାଙ୍କ ପାଲାଟା ନଷ୍ଟ ହେଇଯିବ ନା ନାଇଁ? ନଷ୍ଟ ହେବନି? ମୋତେ କହନ୍ତୁ, 5 ଦିନ ଭିତରେ କୋଉଦିନ ମୁଁ 15 ମିନିଟ୍ ମୋ ପିଲାଙ୍କୁ ବସେଇଲିଣି? ଏଇ ପିଲାମାନେ ବି ମୋର। ଘଣ୍ଟେ ଲେଇ କ'ଣ ବସଉଛ ତ? ତମେ ଭାବୁଛ ରାତିକେ ମୁଁ 2ଟା ପାଲା ଗାଉଛି ବୋଲି? ଯଦି ଶୋଇଥିବି ରାତି 3ଟା ବେଳକୁ ଜଣେ ଡାକିବ, ଆଜ୍ଞା ଆସ, ମୋର ଆଉ ଗୋଟେ ମାନସିକ ପାଲା ଗାଇବ, ମୁଁ 15,000 ଦେବି, ତଥାପି ମୁଁ ଗାଇବି,
ଏ ଆମେ ଛାଡ଼ିବୁନୁ ଲୋ ବାପା।
ତଥାପି ଗାଇବି। ଗୋଟିକିଆ ପାଲା ଦେଖ ଗୋସେଇଁ, ଗୋଟାଏ ଦିନ ଏଇ ଦେଢ଼ ଘଣ୍ଟା ବସେଇଦେଲି। ତାପରେ କହିଲା, ବନ୍ଧୁ ଭୁଲ ହେଇଯାଇଛି, ଆଉ ହବନି। ଆଜି ଗୋଟିଏ ଦିନ ଦେଖ ତମକୁ ବସା ଘରେ କେମିତି ଲାଗୁଥବ, ଆଉ ଏପଟେ ମୋ ଯେଉଁ ପିଲାମାନେ ବସୁଛନ୍ତି, ମୋ ଗୋବିନ୍ଦ, ମୋ ଧନୁ, ମୋ ଭାସ୍କର ଇତ୍ୟାଦି କି ଧ୍ରୁବରିକାଙ୍କୁ କେମିତି ଲାଗୁଥବ। ଆଜି ଦିନେକେ ଦେଖ ଆଉ ନିଜ ହୃଦୟକୁ ବିଚାର କର। ବସା ଘରେ ଗୋଟେ ଗାୟକ ବେଶୀ ସମୟ ବର୍ଦ୍ଦି ପିନ୍ଧିକି ବସିଲେ ତା ଦେହ ମନ କ'ଣ ହଉଥବ, ଆଉ ପେଣ୍ଡାଲରେ ପାଳିଆ ମାନଙ୍କ ଅବସ୍ଥା କ'ଣ ହଉଥବ। ଛାଡ଼ ସେ କଥା।
ମୁଁ ଆଇଲିଣି, ତମେ ମୋ ପିଣ୍ଡାରେ ବାପା କିଏ ବଇଛ?
ବିଲ୍ୱ ମଙ୍ଗଳ ବଇଛି, ସାଧବାଣୀର ସ୍ୱାମୀ ଆସିକି ପହଞ୍ଚିଗଲା।
ହେଇରେ।
ଓ ବାବୁ, ସିଆଡ଼େ କଣ ମୁହଁ ବୁଲଉଛ? ମୁଁ ଏପଟେ ତମକୁ ପଚାରୁଛି ପରା, କିଏ ତମେ ମୋ ପିଣ୍ଡାରେ କଣ ବସ?
କିଏ?
ଏ ମୁଁ ପଛକୁ ଅନଉନ। ଏଠି କଣ ବସିଛନ୍ତି ଆପଣ?
ମୋ ମନ ହେଲା।
କଣ ମନ ହେଲା?
ହଁ।
ଆଉ ମୋ ପିଣ୍ଡାରେ କଣ ମନେ? ଏଇଟା ମୋ ପିଣ୍ଡା।
ଓ, ତମ ପିଣ୍ଡା?
ଏ ଘରର ମାଲିକ ହଉଛି ମୁଁ।
ଭଲ ଭଲ, ଆୟୁଷ୍ମାନ ଭବ।
କାଇଁ ବସିଛ? ତମେ କିଏ କହିଲ? ଗୋଟେ ଖାଇ କଣ କଫ ପେଲୁଛି ବାବା? ତମେ କଣ ଭୋକ ଉପାସରେ ପିଣ୍ଡାରେ ବଇଛ, ଖାଇନ?
ସକାଳୁ ବସିଲିଣି, ଛାପ ଢୁକିନି।
ଆଚ୍ଛା, ତମେ ଜାତିରେ କଣ?
ବ୍ରାହ୍ମଣ।
ଏ ପାଦ ଦେଖା, ମୁଣ୍ଡିଆ ମାରି।
ଦେଖୁନୁ, ମୁଣ୍ଡଟା ମୁଁ ଥୋଇ ଦଉଛି, ନହେଲେ ପାଦୁଟା।
ଆଚ୍ଛା, ଏଠି ମୋ ପିଣ୍ଡାରେ ବସିବାର କାରଣ କାଇଁ ବସନ୍ତି?
ଯୋଉଥିପାଇଁ ଆସିଛି ତୁ କଣ ତାହା ଦେଇପାରିବୁ?
ହଁ, କହୁନ, ଯଦି ମୋ ପାଖରେ ସେମିତି ଥବ ମୁଁ ଦେଇଦେବି।
ନିୟମ କର।
ମୁଁ ନିୟମ କଲେ ତମେ କହିବ?
ନହେଲେ ମାଗିବିନି।
ହେଲା, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଯାହା ତମେ କହିବ ତମ ମନବାଞ୍ଛା ପୂର୍ଣ୍ଣ କରିବି।
କହିଲା, ମନ କଥା ନିଷ୍କପଟେ କହୁଛି ବଖାଣି।
କହୁଛି ବଖାଣି ଭଲା, କହୁଛି ବଖାଣି।
ମନ କଥା ନିଷ୍କପଟେ କହୁଛି ବଖାଣି।
କହୁଛି ବଖାଣି, କହୁଛି ବଖାଣି ଭଲା, କହୁଛି ବଖାଣି।
ଭାର୍ଯ୍ୟା ତୋର ହେବ ଆଜି ଶୟନ ସଙ୍ଗିନୀ।
ନ ସଙ୍ଗିନୀ, ଶୟନ ସଙ୍ଗିନୀ ଭଲା।
କଣ କହିଲୁ କୁହ, ମୁଁ ବୁଝିପାରିଲିନି ରେ।
ବୁଝିପାରିଲୁନି?
ନା।
ଆଜି ରାତିଟା ପାଇଁ ତମ ଘରେ,
ହଁ,
ତମ ଶୟନ କକ୍ଷ ଶୋଇବା ଘରେ,
ମାନେ ମୋ ବେଡ ରୁମରେ,
ତମ ଗଜଦନ୍ତ ପଲଙ୍କ ଉପରେ ଆଜି ଗୋଟିଏ ରାତି ପାଇଁ ତୋ ସ୍ତ୍ରୀ ମୋ ପାଖରେ ଟିକେ ଶୟନ କରିବ ବୋଲେ ଶୋଇବ।
ହଁ, ହଁ, ପୁଅ, ତୁ ବ୍ରାହ୍ମଣ ଘର ଛୁଆଟି? ବ୍ରାହ୍ମଣ ଛୁଆଟି?
ଆଉ କଣ ଚଣ୍ଡାଳ ହେଇଥାନ୍ତି?
ତୋ ପ୍ରକୃତି ତ ପାଣ ଭଳିଆ ହଉଛି ରେ।
ମଣିଷ ପିଲା ଭଳିଆ କହୁନୁ।
ମାରିକି ଗାଲ ଫଟେଇ ଦେବି ଯେ ଥଣ୍ଡା ହେଇଯିବୁ।
ତୁ ବ୍ରାହ୍ମଣକୁ ହାତ ଟେକୁଛୁ?
ନା, ବ୍ରାହ୍ମଣ।
ସତ୍ୟବୋଧ କରିଛୁ ସାଧବ।
ଏ ବାପା, ଶୁଣ ଶୁଣ ଶୁଣ, ତମେ ଏଠି ବସିଥା। ଯେତେ ଯାହା ହେଲେ ମୋ ସ୍ତ୍ରୀ ତମର ଶୟନ ସଙ୍ଗିନୀ ହବ। ମୁଁ ଟିକେ ମୋ ସ୍ତ୍ରୀ ପାଖକୁ ଆସେ, ମୋ ସ୍ତ୍ରୀଠୁ ବୁଝେ, ତାପରେ ତମ ସାଙ୍ଗେ କଥାବାର୍ତ୍ତା।
ଚାଲିଗଲା ବିଲ୍ୱ ମଙ୍ଗଳ, ଭାର୍ଯ୍ୟା ପାଖରେ ପହଞ୍ଚିଛି।
ହଁ ହଁ,
କହିଲା, ଏଇ ଆଜି ଦିନକ ପାଇଁ
କଣ କିଲୋ? ନାଥ,
ଯୋଉ ବ୍ରାହ୍ମଣଟି ବସିଛନ୍ତି, କେତେବେଳେ ବସିଲେଣି?
ତା କଥା କହନି ବାଡ଼ିକିଆ, ମୁଁ ଗାଧେଇକି ଆଉଥିଲି, ତଳି ତଳି ମଣ୍ଟା ବାତ କରିଦେଇଛି।
କଣ?
ଜୀବନ ଆତେଇକି ମୁଁ ଘର ଭିତରେ ପଶି।
ଟିକେ ମଣିଷ ଭଳିଆ କହୁନୁ।
ହେଲେ ସିଏ ପିଣ୍ଡାରେ ବଇଛି।
ହଁ, ଯାଇନି।
ଏ ତମେ ତାକୁ ଗଲ ତଳିବ।
କାହିଁକି?
ସିଏ ମତେ ନଈ ଆତେ କରେଇଛି। ମୁଁ ଗାଧେଇକି ଆଉଥିଲି, ମୋ ଦିହ ମୁଣ୍ଡରେ ଉଦା ଲୁଗାଟା ଝିଲ ବସନ ଜଡ଼ିକି ଅଛି। ବାଡ଼ିଖିଆ ତ ଏମିତି ଦେଖିବୁ ଗଲା ବାଇଆ ହେଲା ତଳିଲା। ମୁଁ ଜୀବନ ଆତେଇକି ଘରେ ପଶି ହାତ ମାରି ନେଇ।
ହେଲେ ସିଏ ମତେ ନିୟମ କରେଇ ଦେଇଛି।
ଇଲୋ କଣ?
ଆଜି ରାତ୍ରଟା ପାଇଁ ତମେ ତାର ଶୟନ ସଙ୍ଗିନୀ ହବ।
ତମ ଜିଭରେ ଫୋଟକା ହଉନି?
କାହିଁକି?
ମୁଁ ତମ ସ୍ତ୍ରୀଟି, ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ ନା ତମେ ଜଣେ ମାଇଚିଆ ଲମ୍ପୁସକ କିଓ?
କାହିଁକି?
ଆ ତମେ ମୁଁ ତମେ
କାୟ ମନ ପ୍ରାଣ ପରା ସମର୍ପିଛୁ ମୋତେ।
ସମର୍ପିଛୁ ମତେ ଭଲା, ସମର୍ପିଛୁ ମତେ।
ମୁହି ମୋର ଧନ ଦେଲେ
ମତେ ବ୍ୟଥା କେ
ଏଇ ତୋ କାୟକାର, ତୋ ମନ, ତୋ ଦେହ।
ତମର, ଏ ତମର,
ଶୁଣ, ପେଣ୍ଡାଲ କରେ ଆମ ବସା ଘର କରେ ମୁଁ କାର ନାଲିଆ କାର ଥୁଆ ହେଇଛି, ରିନଲ୍ଟ ଟ୍ରିବର। ମୁଁ ଗାଡ଼ିଟା କ'ଣ ବି ଆଣିଛି? ଗାଡ଼ିଟା ମୋର ନା ତୋର?
ଗାଡ଼ିଟା ମୋର ନୁହଁ, ତମର।
ମୋ କାର। ଆଚ୍ଛା, ମୁଁ ଗାଡ଼ିଟା କ'ଣ ପାଇଁ କରିଛି?
ଏ ପାଲାରେ ଚଢିକି ବୁଲିବା ଆଉ।
ପାର୍ଲାରେ ଯିବା। ମୋ ମନ ଯଦି ହବ ମୁଁ ତମକୁ ନ ନେଇକି ମୋ କାରରେ ଖତ ବୋହିବି, ତୋର କିଛି କହିବାର ଅଛି?
ନାଇଁ, ଆଉ ଏତେ କଣ ଅଛି, ମୁଁ ଗୋଟେ ଟ୍ରାକ୍ଟର କରିକି ଫେରେ ଯିବି ଆଉ କଣ।
ମୋ କାରରେ ମୁଁ ଯଦି ଖତ ବୋହିବି, ତୁ କିଛି କହିପାରିବୁ?
ନା, ତମେ କାରରେ।
ତେଣୁ ତୁ ମୋର ସମ୍ପତ୍ତି, ମୁଁ ଯାହାକୁ ଦେବି ତୁ ମୋ ଧନ।
ମୋର ଧନ, ବାବା,
ତୋର ଆପତ୍ତି ନାହିଁ। ବସିଛି ସଜେଇ ସାଧବାଣୀ, ବିଲ୍ୱ ମଙ୍ଗଳ ପଶୁଛି ଭିତରକୁ।
ବେଶ।
ମନେ ମନେ ବିଚାର କରୁଛି, ଦ୍ୱାରବନ୍ଧର ଗୋଟିଏ ପଦ ଆଗରେ ପାଦ, ପଛରେ ପାଦ। ମନେ ମନେ ଭାବୁଛି, କେତେ ଲକ୍ଷ ଜନ୍ମ ପରେ ମାନବ ଜୀବନ
ହେ ମାନବ ଜୀବନ, ହେ ମାନବ ଜୀବନ,
ମାନବ
ଭିତରେ ଥିଲି ପୁଣି ନ ବ୍ରାହ୍ମଣ।
84 ଲକ୍ଷ ଜନ୍ମ ବୁଲିଲେ, ବେଳ ନାଇଁ କହିବାକୁ, ଜଳଜା ନବଲକ୍ଷାଣି ସ୍ଥାବରା ଲକ୍ଷ ବିଶତି ଇତ୍ୟାଦି ଇତ୍ୟାଦି। 84 ଲକ୍ଷ ଜନ୍ମ ପରେ ମୁଁ ଗୋଟେ ଶ୍ରେଷ୍ଠ ଜନ୍ମ ପାଇଛି, ମଣିଷ ଜୀବନ। ଏ ମଣିଷ ଭିତରେ ମୁଁ ଖାଲି ମଣିଷ ନୁହଁ, ମାନବ ଶ୍ରେଷ୍ଠ ବ୍ରାହ୍ମଣ। ପଥ ଧରିଥିଲେ ହୋଇ ଥାନ୍ତି ମୁଁ
ଦେବତା, ହୋଇଥାନ୍ତି ମୁଁ ଦେବତା, ହୋଇଥାନ୍ତି ମୁଁ ଦେବତା। ନରକର କୃମି କୀଟ ଠାରୁ ମହିନତା,
କିଏ ଭିଆଇଲା
ଦୋଷା, କିଏ ଭିଆଇଲା ଦୋଷା।
ଯାବତ
ଥଉଳ ଇନ୍ଦ୍ରିୟ ଲାଳସା।
କହିଲା, ପଥ ଧରିଥିଲେ ମୁଁ ଦେବତା ହେଇଥାନ୍ତି, ମୁଁ ନର୍କର କୃମିକୀଟ ବନିଗଲି। ନା, ଆଉ ହବନି। ଡାକିଲା ସାଧବାଣୀ, ତମେ ଭାବୁଛ ତୁମ ଦେହ ସହିତ ମୋ ଦେହ ମିଳନ ପାଇଁ ମୁଁ ଆସିଛି ନା?
ନାଇଁ ନାଇଁ, କଣ କହୁଛ?
ତମେ ମୋର ସେ ଚିନ୍ତାମଣି ନୁହଁ, ତମେ ଆଜି ସେ ଜ୍ଞାନ ମତେ ଦେଇଦେଲ।
ପରା ମୋ ସ୍ୱାମୀ କି ସତ୍ୟ କରିଛ, ମୁଁ ଗଜଦନ୍ତ ପଲଙ୍କରେ ମୁଁ ତମ ପାର୍ଟନର ହେବି।
କିନ୍ତୁ ମୁଁ ତମ ସ୍ୱାମୀଙ୍କ ସହିତ ସତ୍ୟ କରିନି, ତମ ଦେହ ସହିତ ମୋ ଦେହ ମିଶିବ।
ଆଉ କଣ କହୁଛ?
ତୁମେ ମୋ ଚିନ୍ତାମଣି ନୁହଁ।
ହେଲା।
ମୁଁ ନିୟମ କରିଛି ମାନେ ଗଜଦନ୍ତ ପଲଙ୍କରେ ବସିପାରେ, କିନ୍ତୁ ଗୋଟିଏ କାମ କରିବ।
କଣ କହୁନା?
ନା, ତମେ ସତ୍ୟ କର। ସତ୍ୟ କଲା ସାଧବାଣୀ, ଖୋସାରେ ଖୋସିଛ ତମେ ଯେତେ ଗୋଜା
କାଟି, ଯେତେ ଗୋଜା କାଟି, ହେ ଯେତେ ଗୋଜା କାଟି,
ଦେବ କି ଗୋଟିଏ ସତୀ
ଦେବେ ପରିପାଟି।
ର କହିଲା, ଯେତେ ଗୋଜା କାଠିକି ରଖିଛ ମତେ ଗୋଟିଏ ଦେଲ ନା, କେତେ ହେଲେ ମନ ପୂର୍ଣ୍ଣ ହେବୁରେ ନୟନ, ଏହିଠାରେ ତୋର ଲୀଳା ହେବ
ହେଲା ସମାପନ।
କଲା ବୋଲି ଖୁଞ୍ଚି ଦେଲା ବଳେ।
ବୋଲେ ଖୁଣ୍ଟି ଦେଲା ଡୋଳେ, ବୋଲେ ଖୁଣ୍ଟି ଦେଲା ଡୋଳେ,
ଲେଉଟି ପଡ଼ିଲା ଡୋଳା ରୁଧି
ତଳରେ।
ର ଖେଞ୍ଚି ଦେଇଛି ଗୋଜା କାଠି, ଅନ୍ଧ ହେଇଛି ବିଲ୍ୱମଙ୍ଗଳ। ଚାଲିବ ଆଗେ ଆଗେ। ସୁଜାତା ଘର ଛାଡ଼ି ପଳେଇଛି।
ଚିନ୍ତାମଣି ବେଶ୍ୟା ଘର ଦ୍ୱାର ଛାଡ଼ି ଚାଲି ଯାଇଛି, ବିଲ୍ୱମଙ୍ଗଳ ଚାଲି ଯାଉଛି ଅନ୍ଧ ହେଇ। ସଂସ୍କାର ଚ୍ୟାନେଲରେ ରେକର୍ଡ଼ିଂ ହେଉଛି, ଆପଣମାନେ ଶୁଣୁଛନ୍ତି। ପାଖାପାଖି ମୁଁ 150 ପଦ ଗାଇଲିଣି ବିଲ୍ୱମଙ୍ଗଳ ନାଟକ, ଆହୁରି 150 ପଦ ଉପରେ ଅଛି ଏଇଠୁ, କାରଣ ଚାରିଟା ସ୍ୱର୍ଗ ଯାଇଛି, ଅଧା ଯାଇଛି, ଅଧା ରହିଲା। ଦେଖିବା, ମୁଁ ଚୌକି ବଗିକି ବସିବି, କେତେ ପଦ ହଉଛି। ଆଉ ଇରାବନ୍ତ ଆଉ ବହି ପାଇଲନି, ଇରାବନ୍ତ ରହ ରହ। ତେଣୁ ଏଇଠୁ ଛାଡ଼ିକି ଏହିଠାରୁ ବ୍ରାହ୍ମଣ ଯେ ମାଗିଲା ବିଦାୟ। ଟୁକୁନା ଇଏ ଗଲା ବେଳେ ବ୍ରାହ୍ମଣ ପୂର୍ଣ୍ଣାହୁତି ଦକ୍ଷିଣାଟା ଦିଅ। ଆନନ୍ଦ ସାଗରେ ପୀର ଦରବାରେ ବ୍ରାହ୍ମଣ ଖୁସିରେ ଯାଉ। ଅନୁକୂଳ ସିନା 500 ଦେଇଛ, ପୂର୍ଣ୍ଣାହୁତି ବାବା ଟଙ୍କା 1000ଟି ହେଉ। ବ୍ରାହ୍ମଣ ଯେ ଶାନ୍ତି କଲେ ତମ ଅନୁଷ୍ଠାନ କର୍ମକର୍ତ୍ତାଙ୍କର ମଙ୍ଗଳ ହୋଇବ। ବିଳମ୍ବ ନ କରି ଯଜମାନ ପୂର୍ଣ୍ଣାହୁତି ଦକ୍ଷିଣାଟା ଦବ। ଜୟ ଜଗନ୍ନାଥ ଜଗତର ନାଥ ଓଡ଼ିଶା ବଡ଼ ଠାକୁର, ପତିତ ଜନକୁ ଧରିବା ପାଇଁ କଳି ଯୁଗେ ଅବତାର। ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ବୋଲ ହରି ହରି। ଯୁବକ ବନ୍ଧୁ ଏ କରତାଳି ଦେବେ, ମା ମାନେ ହୁଳ ହୁଳି। ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତରସ୍ତୁ। ପ୍ରଭୁ କଲ୍ୟାଣ କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ, ଏ ଗ୍ରାମର ମଙ୍ଗଳ ହଉ ବୋଲା ନନ୍ଦେ ଏକ ବାର। ଏହିଟାରେ ସର୍ବେ ଦରବାରେ ପରା ବ୍ରାହ୍ମଣ ମାଗେ ବିଦାୟ। ଆଉ ଥରେ ଆନନ୍ଦରେ ସମସ୍ତେ ହରିବୋଲ କରତାଳି ହୁଳହୁଳି ଦିଅ। ବୋଲ ଦିନ ଜନଶ୍ରୀୟ ସଂରକ୍ଷଣ ମହାବାହୁ, ବୋଲ ଦିନ ଜନଶ୍ରୀୟ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରିବୋଲ କରତାଳି ହୁଳହୁଳି ଦିଅନ୍ତୁ। ଏ ବିଶ୍ୱ ଦୁଃଖ